ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ବିବାଦ, ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କଲେ ଗଜପତି। କହିଲେ ଶଙ୍କରାଚାର୍ଯ୍ୟ କେମିତି ସେବା କରିବେ ପ୍ରଶାସନର କହିବାର ଅଧିକାର ନାହିଁ। ଆଡ଼ପ ମଣ୍ଡପକୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ। ସେପଟେ କଟକଣା ଯୋଗୁଁ ରଥଠୁ ଦୂରରେ ରହି ଦିଅଁ ଦର୍ଶନ କଲେ ଭକ୍ତ। ରଥରେ ଚଢ଼ି ନ ପାରିବା ନେଇ ମିଶ୍ର ପ୍ରତିକ୍ରିୟା। ବଲାଙ୍ଗୀର ପୋଲିସ ନାଁରେ ପୁଣି ଏକ ନିର୍ଯାତନା ଅଭିଯୋଗ। ଚୋରା ମୋବାଇଲ କିଣାକୁ ନେଇ ପୋଲିସ ପିଟିଥିବା କହିଲେ ଯୁବକ ବିଲାଲ। ଏସ୍ପି କହିଲେ ପୁରା ଘଟଣାର ତଦନ୍ତ ଚାଲିଛି। ପୁରୀ ଜିଲ୍ଲାରେ ଜାଲ ସାର୍ଟିଫିକେଟରେ ଶିକ୍ଷା ସହାୟକ ନିଯୁକ୍ତି, ଫେଲ୍ ବିଏଡ୍ ପିଲା ପାଇଛନ୍ତି ଚାକିରି। ଉଲ୍ଲଂଘନ ହୋଇଛି ଓଡ଼ିଶା ସଂରକ୍ଷଣ ଆଇନ, ସଚିବ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ମହଙ୍ଗା ମାଡ଼, ଲିଟର ପିଛା ଟଙ୍କେ 69 ପଇସା ବଢ଼ିଲା ପେଟ୍ରୋଲ ଦର। ଏପଟେ ଆଳୁ ପିଆଜ ବଜାରରେ ନିଆଁ, ସପ୍ତାହକ ଭିତରେ ଦର ହାରାହାରି 10 ଟଙ୍କା ବୃଦ୍ଧି। ନ୍ୟୁଜ୍ ଆଟ୍ 9ରେ ଏସବୁ ଖବର ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଆଉ କିଛି ହେଡଲାଇନ୍ସ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଶ୍ରୀହରିକୋଟାରୁ PSLV C-23 ରକେଟର ସଫଳ ଉତ୍କ୍ଷେପଣ। 5 ଉପଗ୍ରହ କକ୍ଷରେ ଅବସ୍ଥାପିତ। ଉପସ୍ଥିତ ରହି ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜିଠାରୁ ଆରମ୍ଭ ହେଲା ଇସଲାମ ଧର୍ମର ପବିତ୍ର ମାସ ରମଜାନ। ମସଜିଦରେ ସମୂହ ନମାଜ ପାଠ, ମାସେ ବ୍ୟାପୀ ଚାଲିବ ଉପବାସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରଥରେ ଭକ୍ତଙ୍କ ଚଢ଼ିବା ପ୍ରସଙ୍ଗରେ ସିନା ଅଚଳାବସ୍ଥା ଦୂର ହୋଇଛି, କିନ୍ତୁ ବିବାଦ ଘନେଇବାରେ ଲାଗିଛି। ଗତକାଲି ରଥଯାତ୍ରା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନ ଯିବାରୁ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ମହାରାଜ। ସେ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି।
ରଥଯାତ୍ରା ସମୟରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥରେ ଚଢ଼ି ଶ୍ରୀଜୀଉମାନଙ୍କର ଦର୍ଶନ କରନ୍ତି। କିନ୍ତୁ ଗତକାଲି ଏଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ରଥକୁ ଯାଇନଥିଲେ ଶଙ୍କରାଚାର୍ଯ୍ୟ। ସେ ସ୍ପଷ୍ଟ କରିଥିଲେ, ରଥ ଉପରକୁ ତାଙ୍କୁ ଏକାକୀ ଡକାଯାଇଥିବାରୁ ଏହାର ପ୍ରତିବାଦରେ ସେ ଏହି ପଦକ୍ଷେପ ନେଲେ। ଏହାପରେ ଏ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କହିଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କ ସେବା କେମିତି କରିବେ ତାହା କହିବାକୁ ମନ୍ଦିର ପ୍ରଶାସନର ଅଧିକାର ନାହିଁ। ଶଙ୍କରାଚାର୍ଯ୍ୟ ନିଜର ଜଣେ ସନ୍ନ୍ୟାସୀ ସଚିବ ଏବଂ ଜଣେ ସେବକଙ୍କୁ ନେଇ ରଥ ଉପରକୁ ଯିବା ପାଇଁ କହିଥିଲେ। ମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନ ନେଇ କିମ୍ବା ଗଜପତିଙ୍କ ମତ ନ ମାଗି ଚିଠି ଲେଖିବା ଘଟଣାକୁ ସମାଲୋଚନା କରିଛନ୍ତି ଗଜପତି ମହାରାଜ। ପୁରୀ ଗୋବର୍ଦ୍ଧନ ପୀଠ ମଧ୍ୟ ଘଟଣା ପାଇଁ ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ପ୍ରଶାସନର କୌଣସି ଅଧିକାର ନାହିଁ ଶଙ୍କରାଚାର୍ଯ୍ୟଙ୍କୁ କହିବାକୁ ସେ କେମିତି ତାଙ୍କ ସେବା କରିବେ। ଶଙ୍କରାଚାର୍ଯ୍ୟ ନିଜେ ସେ ନିର୍ଦ୍ଧାରଣ କରିବେ ଆଉ ସେ କହିବେ ତାଙ୍କ ସାଙ୍ଗରେ ଯିବାକୁ କିଏ ଅଧିକୃତ ଅଛନ୍ତି। ତେଣୁ ଏଇ ଯୋଉ ଘଟଣାଟି ହେଲା, ମୁଁ ବହୁତ ଦୁଃଖିତ। ମୁଁ ଆଶା କରୁଛି ଯେ ଆମର ଶ୍ରୀମନ୍ଦିର ପ୍ରଶାସନ ଏହାର ତର୍ଜମା କରି ଏହାର ସଂଶୋଧନ କରିବ।
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନର ସହିତ ପ୍ରତ୍ୟେକ ଜାଗାକୁ ନିମନ୍ତ୍ରଣ କରାଯାଏ, ସେ ସମ୍ମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ପତ୍ରରେ ଦିଆଯାଇପାରିନାହିଁ। ତାଙ୍କୁ ଯେଉଁ ପ୍ରକାରର ସମ୍ମାନ ଦେବା କଥା, ସେଥିରେ ନିଶ୍ଚିତ ଭାବରେ ସେ ସମ୍ମାନରେ ଆଞ୍ଚ ଆଣିଛନ୍ତି ସରକାର।
ତେବେ ଏ ସମ୍ପର୍କରେ ମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ।
ଯଦି ଗୁରୁଙ୍କ ସାଙ୍ଗେ 50 କି 60 କି 100 କି 10 ଜଣ ଲୋକ ଯିବେ, 1000 ଲୋକ ଆଣନ୍ତୁ, ଆମେ welcome କରିବୁ। କିନ୍ତୁ ଆଉ 500, 1000, 2000, 10 ଲକ୍ଷ ଭକ୍ତ କ'ଣ କଲେ? ମୁଁ ଭକ୍ତ ପାଇଁ କହୁଥିଲି, ମୁଁ କି ଗୁରୁଙ୍କୁ କାହିଁ ଛୋଟ କରିବାକୁ ଯିବି? ଗୁରୁଜୀ ସେ ଧର୍ମପ୍ରାଣ ଲୋକ, ସେ ଧର୍ମଗୁରୁ, ସିଏ କୋଟି କୋଟି ଭକ୍ତଙ୍କର ଭାବନା ନଷ୍ଟ ହେଇଗଲା। ବ୍ୟକ୍ତି ମୁଁ ଏନେ କହିବି ମୁଁ ଯିବିନି, ଅଭିମାନ କରିବି, ମୁଁ ବାଡ଼ଗ୍ରାହୀ ହିସାବରେ ଜଗନ୍ନାଥ ନନ୍ଦିଘୋଷ ରଥ ବନ୍ଦ ହେଇଯିବ।
ପୁରୀ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବାକୁ ନେଇ ବିବାଦ ବଢୁଥିବା ବେଳେ ଏନେଇ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରିବେ ଏବେ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଜି ଏହି ପ୍ରସଙ୍ଗ ଉପରେ ରହିଛି ନ୍ୟୁଜ୍ ଆଟ୍ 9ର ବିତର୍କ, ଭାଙ୍ଗିଲା ପରମ୍ପରା। ଆଡ଼ପ ମଣ୍ଡପକୁ ବିଜେ ହେଉଛନ୍ତି ମହାପ୍ରଭୁ। କିଛି ସମୟ ତଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଛି। ଏହା ପୂର୍ବରୁ ଶରଧାପାଲିରେ ଆଜି ଭକ୍ତମାନେ ଦିନସାରା ରଥରେ ଦିଅଙ୍କୁ ଦର୍ଶନ କରିଥିଲେ। କିନ୍ତୁ ରଥଚଢ଼ା ବିବାଦ ପରେ ଏଥରର ଦୃଶ୍ୟ ପୂର୍ବ ବର୍ଷଠାରୁ ଅଲଗା ରହିଥିଲା।
ଶରଧା ବାଲିରେ ଭକ୍ତିମୟ ପରିବେଶ। କିଏ ରଥ ଆଗରେ ହାତ ଟେକି ମହାପ୍ରଭୁଙ୍କ ଶରଣ ଭିକ୍ଷା କରୁଛନ୍ତି ତ କିଏ ଦୀପ ଜାଳି ବନ୍ଦାପନାରେ ବ୍ୟସ୍ତ। ଆଉ କିଏ ଭକ୍ତି ଭାବରେ ଗାଇ ଉଠୁଛନ୍ତି ଭଜନ ଜଣାଣ। କିନ୍ତୁ ସବୁକିଛି ଦୂରରୁ, ବ୍ୟାରିକେଡ ବାହାରେ ରହି ଦିଅଁ ଦର୍ଶନ। କାରଣ ରଥରେ ଚଢ଼ି ଦିଅଁ ସ୍ପର୍ଶ ନେଇ ବିବାଦ ହେବା ପରେ ଏବେ କଟକଣା ଲଗାଯାଇଛି। ଏହାକୁ ନେଇ ଭକ୍ତଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା।
ଏଇ ରଥ ବି ଖାଲି ରହୁଛି ବୋଲି ତଳେ ଆମେ ଛିଡ଼ା ହେଇକି ଦର୍ଶନ ବହୁତ ଆନନ୍ଦରେ କରିପାରୁଛୁ। ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ଦର୍ଶନ ମିଳିଛି ଆଉ ବହୁତ ସୁଯୋଗ ମିଳିଛି, ଆମକୁ ଶାନ୍ତି ବି ଲାଗୁଛି, ବହୁତ ଭଲ ଲାଗୁଛି।
ଦୂରରୁ ଦର୍ଶନ ବହୁତ ଉପକୃତ ହେଉଛି, ବହୁତ ଶାନ୍ତି ଲାଗୁଛି। ମୁଁ 5 ବର୍ଷ ଭିତରେ ଏ ବର୍ଷ ଦର୍ଶନ ଯେଉଁ ପାଇଛି, ମୋତେ ବହୁତ ଶାନ୍ତି ଲାଗୁଛି।
आके भगवान से दर्शन पाने से बहुत शांति मिली और बढ़िया शांतिपूर्वक दर्शन हुए भगवान जी के।
ଠାକୁରଙ୍କୁ ଠିକ ଭାବରେ ଛୁଇଁ ପାରିଲିନି, ତେଣୁ ମନର ସେଇ ଆଶା ଅଭିଳାଷ ନେଇକି ଯେଉଁ ଆସିଥିଲି ଆଉ ସେଟା ପୂର୍ଣ୍ଣ ହେଇପାରିଲାନି, ମନଟା ଦୁଃଖ ହେଲା।
ଏଇ ରଥଯାତ୍ରାରେ ମୁଁ ଲାଷ୍ଟ ଇୟର ଆସିଥିଲି, ଠାକୁରଙ୍କୁ ପୁରା ଜାବୁଡ଼ି ଯାଇକି ରଥ ଉପରେ ଧରିଥିଲି, କିନ୍ତୁ ଏ ବର୍ଷ ସେଟା ନାହିଁ, ସେଇଟା ଭାରି କଷ୍ଟ ଲାଗୁଛି ମନକୁ।
ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭକ୍ତମାନେ ରଥକୁ ଛୁଇଁବାରେ କୌଣସି ସମସ୍ୟା ନାହିଁ, ଏଥିପାଇଁ ଅନୁମତି ଅଛି।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଯଦିଓ ରଥ ଉପରେ ଚଢ଼ିବାର ବିଧି ନାହିଁ, କିନ୍ତୁ ରଥକୁ ଛୁଇଁବାରେ କୌଣସି ପ୍ରକାର ଆପତ୍ତି ରହିବା କଥା ନୁହଁ। ସୁରକ୍ଷା ଦୃଷ୍ଟିକୋଣରୁ ଚାରିପଟେ ବ୍ୟାରିକେଡ୍ ରଖାଯାଇଛି। ଆମେ ଆରକ୍ଷୀ ଅଧୀକ୍ଷକଙ୍କ ସାଙ୍ଗରେ ବି କଥା ହେଇଛୁ। ଏ ବ୍ୟାରିକେଡ୍କୁ ଆମେ ଏଭଳି ଭାବରେ ତାକୁ ପୋଜିସନିଂ କରିବା ଯଦ୍ୱାରା କି ଯେଉଁ ଭକ୍ତମାନେ ଆସୁଛନ୍ତି ରଥ ଗୁଡ଼ିକୁ ଛୁଇଁବାରେ କିଛି ଅସୁବିଧା ହେବ ନାହିଁ।
ଶୃଙ୍ଖଳିତ ଦର୍ଶନ ଏବଂ ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ କେବଳ ସେବାୟତଙ୍କୁ ଛାଡ଼ି କୌଣସି ଭକ୍ତଙ୍କୁ ରଥ ଉପରେ ଚଢ଼ିବାକୁ ବାରଣ କରାଯାଇଛି। ଗତକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ଏହା କଡ଼ାକଡ଼ି ଲାଗୁ କରାଯାଇଥିଲା। ବାହୁଡ଼ା ଏବଂ ସୁନାବେଶ ଦିନ ମଧ୍ୟ ଏହି ନିୟମ ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
Shrikshetra ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ରଥଯାତ୍ରା ବେଶ୍ ଖ୍ୟାତି ରହିଛି। ବଡ଼ ଠାକୁର ବଳଦେବଙ୍କ ପାଇଁ ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି କେନ୍ଦ୍ରାପଡ଼ା। ଏଠାକାର ରଥଯାତ୍ରାର ପରମ୍ପରା ଖୁବ୍ ନିଆରା। ବ୍ରହ୍ମ ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ ବିଜେ କରନ୍ତି ମହାପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରା। ଘୋଷଯାତ୍ରା ଦିନ ପହଣ୍ଡି ବିଜେ କରାଯାଇ ରଥ ଟଣା ହୁଏ, ହେଲେ ଅଧାରେ ଅଟକି ରୁହନ୍ତି ଶ୍ରୀଜୀଉ। ଦ୍ୱିତୀୟ ଦିନରେ ପୁଣି ଟଣା ହୁଏ ରଥ। ଆଜି ସକାଳେ ମଙ୍ଗଳ ଆରତୀ ଓ ବଲ୍ଲଭ ଭୋଗ ପରେ ଅପରାହ୍ନରେ ପ୍ରଥମ ଓ ଦ୍ୱିତୀୟ ପ୍ରହର ଭୋଗ କରାଯାଇ ରଥ ଟଣା ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ବିଶେଷତ୍ୱ ହେଲା ବିଗ୍ରହଟି କାଠ ନୁହେଁ, ଧଳା ରଙ୍ଗର ସ୍ୱତନ୍ତ୍ର ପଥରରେ ତିଆରି, ଯାହାକୁ କୁହାଯାଏ ମଣି ବିଗ୍ରହ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ପୋଲିସ ନାଁରେ ଆସିଛି ପୁଣି ଏକ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଟିଟଲାଗଡ଼ର ବିଲାଲ ନାମକ ଆଉ ଜଣେ ଯୁବକ। ଚୋରା ମୋବାଇଲ କିଣିବାକୁ ନେଇ ପୋଲିସ ମାଡ଼ରେ 2 ଦିନ ତଳେ ବସନ୍ତ ପ୍ରଧାନ ନାମକ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଥିଲା। ବସନ୍ତଙ୍କ ସହ ପୋଲିସ ବିଲାଲକୁ ମଧ୍ୟ ଧରି ନେଇଥିଲା। ପୁରା ଘଟଣାକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନ।
ଟିଟଲାଗଡ଼ର ମହମ୍ମଦ ବିଲାଲ ଜୁନ୍ 10 ତାରିଖରେ ଚୋରା ମୋବାଇଲ କିଣିବା ଅଭିଯୋଗରେ ବସନ୍ତଙ୍କ ସହ ବିଲାଲଙ୍କୁ ବି ନେଇଥିଲା ବଲାଙ୍ଗୀର ପୁଲିସ। ବିଲାଲ ଅଭିଯୋଗ କରିଛନ୍ତି, ପୁଲିସ ତାଙ୍କୁ ମାଡ଼ ମାରିବାରୁ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଉଭୟ ବିଲାଲ ଓ ବସନ୍ତଙ୍କୁ 15 ତାରିଖରେ ପୁଲିସ ଛାଡ଼ି ଦେଇଥିଲା। ସେପଟେ ମୃତ ବସନ୍ତଙ୍କ ପରିବାର ଲୋକେ ଆଜି ବଲାଙ୍ଗୀର ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ ବି ସେ ଅନୁପସ୍ଥିତ ଥିବାରୁ ଭେଟି ପାରିନଥିଲେ। ଇଏ ହେଉଛି ବସନ୍ତଙ୍କ ମୃତ୍ୟୁକୁ ନେଇ ଦାୟର ଏଫଆଇଆର କପି, ଯେଉଁଥିରେ ବସନ୍ତଙ୍କୁ ଟିଟଲାଗଡ଼ ଏସ୍ଡିପିଓଙ୍କ ଅଫିସରେ ମାଡ଼ ମରାଯାଇଥିବା ଅଭିଯୋଗ କରାଯାଇଛି।
10 ତାରିଖ ଦିନ ଇନୁ ଧରଲେ। ତାପରେ ସେ ଆଉ ଗୋଟେ ଲୋକ ବି ଆଣିଲେ। ସେ ମୋତେ ପଛେ ଜଣା ପଡ଼ିଲା କି ସେ ବି ଗୋଟେ ଗ୍ରାଣ୍ଡ ମୋବାଇଲଟେ 1000 ଟଙ୍କାରେ କିଣିଛେ ନା ଗଣା ରଖିଛେ କେ ଜାଣେ। ତ ଆମକୁ ଇନେ ଧରା ପୁଛତାଛ କଲେ, ସେ ଅଫିସରେ ଯାଇକରି ପୁରା ଉପର ଅଣ୍ଟାନୁ ତଳ ତକ ପିଟିଲେ। ତାପରେ ସେଠି ଯେନେ ସେନେ ନେଲେ ଆର୍ ସେ ବଲାଙ୍ଗୀରରେ ସେନେ ଗେଟ୍ରେ, ଲୋହାର ଗେଟ୍ରେ ସେ ହତକଡ଼ିରୁ ବାନ୍ଧି କରି ପିଟିଥିଲେ।
ବହୁତ ପିଟିଛନ୍, ଯେନ୍ଟାକି ଆମେ ବାହାରୁ ବି ଆବାଜ ଶୁଣିଛନ୍ SDPO ଅଫିସରେ। ଆର୍ ତାପରେ ବଲାଙ୍ଗୀର ଆଣିଲା ବେଲେ ବାଟେ ବି ପିଟିଛନ୍।
ଟିଟଲାଗଡ଼ କେନ୍ ଟିଟଲାଗଡ଼?
ହଁ, ଟିଟଲାଗଡ଼ SDPO ଇଏରେ ଅଫିସରେ। ଆରୁ ଆଣିଲା ପରେ ବଲାଙ୍ଗୀର ବି ବହୁତ ପିଟି ଶୈତାନ ତାକୁ ଶୈତାନଟେ କମ୍ ସେ କମ୍ କମ୍ପନସେସନ୍ ଲାଗି।
ବସନ୍ତଙ୍କ ମୃତ୍ୟୁ ଓ ବିଲାଲଙ୍କ ଅଭିଯୋଗକୁ ନେଇ ଏବେ ଅନେକ ପ୍ରଶ୍ନ। ବଲାଙ୍ଗୀର ପୁଲିସ ଟିଟଲାଗଡ଼ରୁ ସେମାନଙ୍କୁ ବଲାଙ୍ଗୀର ନେଲା କାହିଁକି? ଯଦି ସେମାନେ ଅଭିଯୁକ୍ତ, ସେମାନଙ୍କ ନାଁରେ ମାମଲା ରୁଜୁ ହେଲା ନାହିଁ କାହିଁକି? କେଉଁ ଆଧାରରେ ବସନ୍ତ ଓ ବିଲାଲଙ୍କୁ ଏତେ ଦିନ ଥାନାରେ ରଖାଗଲା?
ସେ ଇସ୍ୟୁରେ ଇନଭେଷ୍ଟିଗେସନ୍ ଚାଲୁଛି। ଆଇଆଇସି ଟିଟଲାଗଡ଼ ତ ସେ ଆଡ଼ିସନାଲ୍ ଚାର୍ଜ ଦେଇଛି ଇନ୍ସପେକ୍ଟର ଏସ୍ ସି ରାୟକୁ। ସେ ଇନଭେଷ୍ଟିଗେସନ୍ କରୁଛି, ଏବେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ଇସ୍ୟୁରେ ପୋଷ୍ଟମର୍ଟମ୍ ହେଇଗଲା। ପୋଷ୍ଟମର୍ଟମ୍ରେ ଡିଟେଲ୍ ଭିଡ଼ିଓଗ୍ରାଫି ବି କରିଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ। ତାପରେ ଇଏ ପୋଷ୍ଟମର୍ଟମ୍ ରିପୋର୍ଟ ଉପରେ ଆମେ ତ ଆକ୍ସନ୍।
ଏହି ଘଟଣାରେ 4 ଜଣ ପୁଲିସ ଅଧିକାରୀଙ୍କ ନାଁରେ ଆଇପିସିର ଧାରା 302, 341, 342 ଏବଂ 506ରେ ମାମଲା ଦାୟର ହୋଇଛି। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ମାମଲା ଏବେ ପହଞ୍ଚିଛି ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ। କମିଶନ ଏ ଘଟଣାରେ Additional DG Crime Branch, IG Western Range, SP Balangir ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନୋଟିସ୍ ଜାରି କରିଛନ୍ତି।
ମାନବିକ ଅଧିକାର କମିଶନଙ୍କର ଯେଉଁ ଡାଇରେକ୍ଟର ଇନଭେଷ୍ଟିଗେସନ ରହିଛନ୍ତି, ତାଙ୍କ ତରଫରୁ ଏଇଟା ଅନୁସନ୍ଧାନ କରାଯାଉ ଏବଂ କ୍ଷତିଗ୍ରସ୍ତ ପରିବାର ଯେଉଁ ବସନ୍ତ ପ୍ରଧାନଙ୍କର ଯେ next of kith and kin ଅଛନ୍ତି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଯେଉଁ ପୋଲିସ ଅଫିସିଆଲ୍ସ ମାନେ ଏଥିପାଇଁକି ଦାୟୀ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 69 ପଇସା ଏବଂ ଡିଜେଲ ଦରରେ 50 ପଇସା ବୃଦ୍ଧି ଘଟିଛି ଏବଂ ଆଜି ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହେବ। ଅନ୍ତର୍ଜାତୀୟ ବଜାରରେ ତୈଳ ଦରରେ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ହ୍ରାସ ଯୋଗୁଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଛି ବୋଲି ତୈଳ କମ୍ପାନୀଗୁଡ଼ିକ କହିଛନ୍ତି। ପୂର୍ବରୁ ଗତ 17 ତାରିଖରେ ରାଜ୍ୟ ସରକାର ଆଗତ କରିଥିବା ବଜେଟ୍ରେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ 18ରୁ 20 ପ୍ରତିଶତକୁ ବଢ଼ାଇ ଦେଇଥିବାରୁ ତୈଳ ଦର ବୃଦ୍ଧି ପାଇଥିଲା। ଡିଜେଲ ଲିଟର ପିଛା 1 ଟଙ୍କା ବଢ଼ିଥିବା ବେଳେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସା ଯାଏଁ ବଢ଼ିଥିଲା। ଏବେ ଆସନ୍ତୁ ଶୁଣିବା ତୈଳ ଦର ବୃଦ୍ଧି ନେଇ କ'ଣ କହୁଛନ୍ତି ସାଧାରଣ ଜନତା।
ଆମେ କ'ଣ କହିବୁ? ଆମେ ଭାବିଥିଲୁ ମୋଦି ସରକାର ଆସିଲା ପରେ ପେଟ୍ରୋଲ କମିବ, ଡିଜେଲ କମିବ, ଗ୍ୟାସ୍ ବି କମିବ, କିନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ଏଇଭଳି ହୁ ହୁ ହେଇ ବଢ଼ି ଚାଲିଛି, ଆଉ ମଣିଷ କେମିତି ଯେ ଗାଡ଼ି ଚଳାଇବ ସେଇଟା ବି ଚିନ୍ତା କରୁଛି।
ପ୍ରତିଦିନ ଏମିତି ସବୁବେଳେ ବଢ଼ିବ, ଆମେ କରିବା କ'ଣ କୁହନ୍ତୁ? ଏ ପରିବା ରେଟ୍ ବଢ଼ୁଛି, ତେଲ ରେଟ୍ ଯାହା ତ ମାର୍କେଟ ଗାଡ଼ିଟା କାଢ଼ିଲେ ସବୁ ସରୁଛି, ଆଉ କରିବେ କ'ଣ ଆପଣ କୁହନ୍ତୁ ଏଥିରେ?
ପ୍ରତି 15 ଦିନେ 20 ଦିନେ ବଢ଼ୁଛି। ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବଢ଼ୁଥିଲା, ବିଜେପି ଗଭର୍ଣ୍ଣମେଣ୍ଟରେ ବଢ଼ିଲା, ଆଉ ପେଟ୍ରୋଲ ଏମିତି ବଢ଼ି ଚାଲିବ, 100 ଟଙ୍କା ହେଇଯିବ।
ତ ବହୁତ ପ୍ରଭାବିତ ହେବ, କାରଣ ସବୁ ରେଟ୍ ବଢ଼ିଯିବ। ଟ୍ରାନ୍ସପୋର୍ଟେସନ୍ ତ ରହିଲା ମେନ୍ କଥା ନା, ଟ୍ରାନ୍ସପୋର୍ଟ ରେଟ୍ ବଢ଼ିବ।
ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ସବୁ ହାମ୍ପର ହେବ, ଆଉ ପଇସା ଯେତିକି ତ ରୋଜଗାର ହେଉଛି ତାଠୁ ଆଉ ତ ପୁଣି ସବୁ ଖର୍ଚ୍ଚ ବଢ଼ିଯିବ।
ଆଉ ସେଇ ଅନୁସାରେ ସବୁ ବଢ଼ିବ। ଆଉ ପେଟ୍ରୋଲ ଦର ବଢ଼ାନି, ସବୁ ବଢ଼ିବ, ଭଡ଼ା ବଢ଼ିବ, ଅଟୋ ଭଡ଼ା ବଢ଼ିବ, ବସ୍ ଭଡ଼ା ବଢ଼ିବ, ସବୁ ବଢ଼ିବ। ଆଉ ୟାର ସମାଧାନ କିଛି ନାହିଁ, ଆଉ କ'ଣ କରିବ, ସହିବାକୁ ହିଁ ପଡ଼ିବ।
ଅନ୍ୟପଟେ ପରିବା ବଜାରରେ ନିଆଁ। ସପ୍ତାହକ ଭିତରେ ପନିପରିବା ଦର 3ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଗ୍ରାହକଙ୍କୁ ଅଧିକ ବାଧୁଛି ଆଳୁ ଓ ପିଆଜ ଦର ବୃଦ୍ଧି। ତେବେ ଆଳୁ ପିଆଜ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ କିଛି ପଦକ୍ଷେପ ନେଇଛି।
ମହଙ୍ଗା ମାଡ଼, ବଢୁଛି ପନିପରିବା ଦର। ଗ୍ରାହକଙ୍କୁ ସବୁଠୁ ଅଧିକ ବାଧୁଛି ଆଳୁ ଓ ପିଆଜ ଦର ବୃଦ୍ଧି। ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କଟକ ଛତ୍ର ବଜାରରେ 3 ଦିନ ତଳେ 16 ଟଙ୍କାରେ ବିକ୍ରି ହେଉଥିବା ଆଳୁ କିଲୋ ଆଜି ପହଞ୍ଚିଛି 20 ଟଙ୍କାରେ। ଖୁଚୁରା ବଜାରରେ ଦର 22 ଛୁଇଁଛି। ସେହିପରି ପିଆଜ ଦର କିଲୋ ପିଛା 25 ଟଙ୍କାରୁ ବଢ଼ି 30 ହେଲାଣି।
ଏଇ ପରିବା ନେବାକୁ ଆସିଥିଲି ତ ପିଆଜ ଦେଖୁଛି ଏତେ ରେଟ୍। ଆଗେ ତ 18 ଟଙ୍କା ଥିଲା, ଏବେ ତ ପୁରା 24 ଟଙ୍କା ବି ହେଇଯାଇଛି। ଆଉ ରୋଷେଇ ମଧ୍ୟ ସବୁଠି ଦରକାର ପିଆଜଟା, ଆଉ ପିଆଜ ନଥିଲେ ତ ଆମେ ଚଳିପାରିବୁନି।
ଆଳୁ କିଲୋ 20 ଟଙ୍କା, ପିଆଜ 30 ଟଙ୍କା, ବୁଝିଲେ ଆଜ୍ଞା। ସାଧାରଣତଃ ଆମ ଘର ଚଳିବା ବଡ଼ କଷ୍ଟ ହେଉଛି, କାରଣ 200 ଟଙ୍କା 300 ଟଙ୍କା ନହେଲେ ଘରକୁ ପରିବା ଗଣ୍ଡେ ନେଇ ହେଉନି। କାହିଁକିନା ଯେଉଁ ବଡ଼ ଫ୍ୟାମିଲି, ଛୋଟ ସାଧାରଣ ଲୋକ ଆମମାନେ ରୋଜଗାର କମ୍ରେ ଘର ଚଳିବା ବଡ଼ କଷ୍ଟ ହୋଇପଡ଼ୁଛି।
ହୋଲସେଲ ଦରଠାରୁ ଖୁଚୁରା ବଜାରରେ ଆଳୁ ଅଧିକ 2.5 ଟଙ୍କାରୁ 3 ଟଙ୍କା ଓ ପିଆଜ 3.5 ଟଙ୍କାରୁ 4 ଟଙ୍କା ଭିତରେ ବିକ୍ରି ପାଇଁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ବିଭାଗ ପିଆଜର ହୋଲସେଲ ଦର ବିଜ୍ଞାପନ ମାଧ୍ୟମରେ ଜଣାଇବ। ଏବେ ଆଳୁର ହୋଲସେଲ ଦର କ୍ୱିଣ୍ଟାଲ ପିଛା 1400ରୁ 1450 ଓ ପିଆଜର କ୍ୱିଣ୍ଟାଲ ପିଛା 2200ରୁ 2400 ଟଙ୍କା ଅଛି। ଦର ନିୟନ୍ତ୍ରଣ ପାଇଁ ଆରଏମସି ଗେଟ୍ରେ ଫଳ ଓ ପନିପରିବା ଗାଡ଼ି ଉପରେ ଟିକସ ଆଦାୟ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ଇଏ ପିଆଜର ସୋର୍ସରେ ପ୍ରଡକ୍ସନ୍ କମ୍ ହେବାରୁ ରେଟ୍ ବଢ଼ିଛି। ଯେଉଁଟା ହୋଲସେଲ୍ ପ୍ରାଇସ୍ ରହୁଛି, ରିଟେଲ୍ ପ୍ରାଇସ୍ ତା ଉପରେ 3 ଟଙ୍କା 50 ପଇସାରୁ 4 ଟଙ୍କା ଭିତରେ ଅଧିକା ରହିପାରିବ ପିଆଜରେ। ଆଳୁ ଉପରେ ଆମେ 2.5 ଟଙ୍କାରୁ 3 ଟଙ୍କା ନିର୍ଦ୍ଧାରଣ କରୁଛୁ।
ପରିବା ଦର ବି ଆକାଶ ଛୁଆଁ। ଗତ ସପ୍ତାହରେ ପୋଟଳ କେଜି ପିଛା 28 ଟଙ୍କା ଥିବାବେଳେ ଏବେ 35ରୁ 40 ଟଙ୍କା, 20 ଟଙ୍କାରେ ମିଳୁଥିବା ଜହ୍ନି 30 ଟଙ୍କା, 25 ଟଙ୍କାରୁ ଝୁଡ଼ଙ୍ଗ ଦର ପହଞ୍ଚିଛି 60 ଟଙ୍କା, ଅମୃତଭଣ୍ଡା 15 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି।
କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶା ହାଇକୋର୍ଟରେ ଦୁଇ ଜଣ ଅତିରିକ୍ତ ନୂଆ ବିଚାରପତି ନିଯୁକ୍ତ ହୋଇଛନ୍ତି। ସେମାନେ ହେଲେ ବିଶ୍ୱନାଥ ରଥ ଏବଂ ସଙ୍ଗମ କୁମାର ସାହୁ। ସିଭିଲ କେସ୍ ଉପରେ ଦୀର୍ଘଦିନର ଅଭିଜ୍ଞତା ଥିବା ଏହି ଦୁଇ ଜଣ ଜୁଲାଇ 2 ତାରିଖରେ ବିଚାରପତି ଭାବେ ଶପଥ ନେବେ। ଉଭୟଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ନିଯୁକ୍ତି ପତ୍ର ଆସିଛି। ଦୁଇ ନୂଆ ବିଚାରପତିଙ୍କ ନିଯୁକ୍ତି ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷା ସହାୟକ ନିଯୁକ୍ତି, ପୁରୀ ଜିଲ୍ଲାରେ ଧରାପଡ଼ିଛି ଏହି କାରସାଦି। ସେହିପରି ଏସ୍ଟି ପ୍ରାର୍ଥୀ ଅଭାବରୁ ଏସ୍ସି ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଓଡ଼ିଶା ସଂରକ୍ଷଣ ଆଇନ ଓଆରଭି ଆକ୍ଟ ଉଲ୍ଲଂଘନ କରାଯାଇଛି। ଏସ୍ସି ପ୍ରାର୍ଥୀଙ୍କୁ 6 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ତାହା କାର୍ଯ୍ୟକାରୀ ହୋଇନାହିଁ। ଓଟିଭିର ଅନୁସନ୍ଧାନମୂଳକ report.
Rabindra Palai, roll number 403B551। 1996ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀରେ ବିଇଡି ପାସ୍ କରିଥିବା ସାର୍ଟିଫିକେଟ୍ ଦେଇ ସେ 2008ରୁ କଣାସ ଏମ୍ଆର୍ସି ୟୁପି ସ୍କୁଲରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମିଳିଥିବା ଆରଟିଆଇ ତଥ୍ୟ କହୁଛି ଯେ ସେ 356 ମାର୍କ ରଖି ଫେଲ୍ ହୋଇଥିଲେ। ସେମିତି ରୀନାବାଳା ମହାନ୍ତି 2009ରୁ ଅଛନ୍ତି ଗୋପ ବଣିଆସାହି ପ୍ରାଇମେରୀ ସ୍କୁଲରେ, କିନ୍ତୁ ତାଙ୍କ ସାର୍ଟିଫିକେଟ୍ର ରୋଲ ନମ୍ବର ସହିତ ନାଁ ମେଳ ଖାଉନାହିଁ। ଆରଟିଆଇ ତଥ୍ୟ କହୁଛି ଯେ ପୁରୀ ଜିଲ୍ଲାରେ ବିଇଡି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା 63 ଜଣଙ୍କ ମଧ୍ୟରୁ 8 ଜଣ ଏମିତି ଜାଲିଆତି କରିଛନ୍ତି। ଅନ୍ୟମାନେ ହେଉଛନ୍ତି ଭୂପତି ଭୂଷଣ ତ୍ରିପାଠୀ, ଶିବନାରାୟଣ ସେନାପତି, ସରୋଜ କୁମାର ମିଶ୍ର, ଶୈଳବାଳା ବେହେରା, ହେମନ୍ତ ବିଶ୍ୱାଳ ଏବଂ ନିରଞ୍ଜନ ଜେନା।
ନାଇଁ, ଏଇଟା ମିଛ। ପରେ ଦେଇଥିଲେ, ସେକେଣ୍ଡ ଡିଭିଜନ ପାଇଥିଲି।
ମେ ମାସରୁ ଆମର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଲେଣି ଯେ ଏମାନଙ୍କୁ ଶିକ୍ଷା ସହାୟକରେ ପୋଷ୍ଟିଂ ଦିଅ ବୋଲି। ବର୍ତ୍ତମାନ ସୁଦ୍ଧା ସେମାନେ ଆମକୁ କୌଣସି କଥାରେ ସହଯୋଗ କରୁନାହାନ୍ତି କି ଆମକୁ ଚାକିରି ଦେଉନାହାନ୍ତି। କିନ୍ତୁ ଆମେ ବହୁତ ଆଡ଼େ ବୁଲିଲାଣୁ।
2006ରେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 238 ଜଣ ସାଧାରଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ପୁରୀ ଜିଲ୍ଲାରେ ଏସ୍ଟି ପ୍ରାର୍ଥୀଙ୍କ ଅଭାବରୁ ସରକାରୀ ନିର୍ଦ୍ଦେଶକୁ ବାତିଲ କରି 56 ଜଣ ଏସ୍ସି ପ୍ରାର୍ଥୀଙ୍କୁ 6 ସପ୍ତାହ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ଗତବର୍ଷ ମେ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ବିଧାନସଭା ଆଗରେ ପ୍ରାର୍ଥୀମାନେ ପ୍ରାୟ 2.5 ମାସ ଧରି ଧାରଣା ଦେଇଥିଲେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ।
କୋର୍ଟର ଯେ ଆଦେଶ ଅଛି, ତାକୁ ମଧ୍ୟ ତର୍ଜମା କରିକି ସେ ଅନୁସାରେ ଷ୍ଟେପ୍ ନେବା ପାଇଁ ଆମେ ପୁରା ପୁରା ଚେଷ୍ଟା କରିବୁ। ଯଦି ଏଭଳିଆ ଫୋର୍ଜ କେସେସ୍ ଯଦି କରିକି ସେମାନେ ପାଇଛନ୍ତି, ଆମେ ଅନ୍ୟାନ୍ୟ କେସ୍ ଗୁଡ଼ିକରେ ମଧ୍ୟ ଏଇଟା ଆମେ ତାଙ୍କୁ ଏଫଆଇଆର୍ ଲଞ୍ଚ କରିକି ତାଙ୍କର ଆଗେନଷ୍ଟ ଆକ୍ସନ୍ ନିଆଯାଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଶାୟୀ ଶିକ୍ଷା ସହାୟକଙ୍କୁ ମିଳୁନି ସରକାରୀ ଚାକିରି। ଏଣେ କିଛି ଲୋକ ଜାଲ ସାର୍ଟିଫିକେଟ୍ ଦେଇ ପାଇଗଲେଣି ସରକାରୀ ଚାକିରି। ଏଭଳି ଜାଲ କାରବାର ପଛରେ ଥିବା ର୍ୟାକେଟ୍ର ପର୍ଦ୍ଦାଫାଶ ହେବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।
ମହାକାଶ ଗବେଷଣା କ୍ଷେତ୍ରରେ ପୁଣି ନିଜ ଦକ୍ଷତା ପ୍ରମାଣିତ କରିଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ PSLV C-23 ମାଧ୍ୟମରେ ଏକାଥରେ 5ଟି ବିଦେଶୀ ଉପଗ୍ରହକୁ ମହାକାଶରେ ଅବସ୍ଥାପିତ କରିଛି। ଏହି କାର୍ଯ୍ୟକ୍ରମକୁ ଇସ୍ରୋ ଗ୍ୟାଲେରୀରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
131 kilometers.
Mark minus 4 minutes and counting.
Further altitude of 218 kilometers.
ସମୟ ସକାଳ 9:52। ସ୍ଥାନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ର।
3, 2, 1, 0, +1, +2,
ଧୂଆଁମୟ ପରିବେଶ ସୃଷ୍ଟି କରି ଏକା ସାଙ୍ଗେ 5ଟି ସ୍ୟାଟେଲାଇଟ୍ ସହ ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କଲା PSLV C-23। ମାତ୍ର 17ରୁ 19 ମିନିଟ୍ ଭିତରେ 5ଟି ଯାକ ସ୍ୟାଟେଲାଇଟକୁ PSLV ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିଥିଲା। ଆଉ ଇସ୍ରୋରେ ଖେଳି ଯାଇଥିଲା ଖୁସିର ଲହରୀ। ଏହି ଉତ୍କ୍ଷେପଣକୁ ଇସ୍ରୋ ଗ୍ୟାଲେରୀରୁ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବୈଜ୍ଞାନିକ। ସଫଳତା ପରେ ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
This fills every Indian's heart with pride. India's advanced space program puts her in an elite global group of 5-6 countries today.
ଏହା ଥିଲା ଇସ୍ରୋର ସମ୍ପୂର୍ଣ୍ଣ ବାଣିଜ୍ୟିକ କାର୍ଯ୍ୟକ୍ରମ। ସିଙ୍ଗାପୁର, କାନାଡା, ଜର୍ମାନୀ ଓ ଫ୍ରାନ୍ସର 5ଟି ସ୍ୟାଟେଲାଇଟକୁ ମହାକାଶକୁ ପଠାଯାଇଛି। ପାଇଲିନ୍ ଭଳି ବିପର୍ଯ୍ୟୟରୁ ଜୀବନ ରକ୍ଷାଠାରୁ ଆରମ୍ଭ କରି କୃଷି ଓ ଶିକ୍ଷା କ୍ଷେତ୍ରରେ ସ୍ୟାଟେଲାଇଟର ଅବଦାନକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ଏଥିସହ ସାର୍କ ଦେଶଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ସ୍ୟାଟେଲାଇଟ ତିଆରି ଲାଗି ଇସ୍ରୋକୁ ପ୍ରସ୍ତାବ ଦେଇଥିଲେ ମୋଦି।
But we must do more. ये दिल मांगे more. Today, I ask our space community to take up the challenge of developing A SAARC satellite that we can dedicate to our neighborhood as a gift from India. A satellite that provides a full range of applications and services to all our neighbors.
ଏହି ସଫଳତା ସହ ଭାରତ ଏପର୍ଯ୍ୟନ୍ତ 20ଟି ଦେଶର 40ଟି ଉପଗ୍ରହକୁ ମହାକାଶକୁ ପଠାଇ ସାରିଲାଣି। Bureau report, OTV.
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ଭାଙ୍ଗିଲା ପରମ୍ପରା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ, ଦଇତାପତି ନିଯୋଗ ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର, ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବିଜେପି ନେତା ଅଶୋକ ସାହୁ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ଯଦିଓ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା, କିନ୍ତୁ ଏଥିରେ ଗୋଟେ ବିବାଦ ଯୋଡ଼ି ହୋଇଗଲା, ଗୋଟିଏ ଦାଗ ରହିଗଲା, ପରମ୍ପରା ଭାଙ୍ଗିଲା। এই ମହାନ ପରମ୍ପରାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସାମିଲ ହେଲେ ନାହିଁ। ବଡ଼ ପ୍ରଶ୍ନ ହେଉଛି ଯେ ଏଇ ସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ପ୍ରଥମେ ଶ୍ରୀଯୁକ୍ତ ମନୋଜ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ପୁରା ଘଟଣାବଳୀକୁ ଦେଖିବା, ଯେଉଁ ଖବର ଆମ ପାଖକୁ ଆସିଲା 28 ତାରିଖ ଦିନ ସକାଳେ ଗୃହ ବିଭାଗକୁ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ଜଣାଗଲା ଯେ ତାଙ୍କୁ ସୁରକ୍ଷା ଦରକାର। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମନା କଲେ ଯେ ସେ ରଥ ନିକଟକୁ ଆସିବେ ନାହିଁ ସେମାନଙ୍କର ସହଯୋଗୀଙ୍କ ବିନା, ଯେଉଁ କଥା ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଜଣାଇ ଦେଇଥିଲା। ଏଇ ଯୋଉ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ ଏଇଟା ଗୋଟେ ଏଇ ଭିତରେ ଦୁଇ ମତ ରହିଲା କି, ଦୁଇଟି ଭିନ୍ନ ଭିନ୍ନ ମତ ଏଇ ଭିତରକୁ ଆସିଗଲା କି? ଶ୍ରୀଯୁକ୍ତ ମନୋଜ ରଥ, ଆପଣ ଶୁଣିପାରୁଛନ୍ତି? ଓକେ, ଠିକ ଅଛି। କିଛି ସମୟ ଭିତରେ ଆମେ ଫେରିବାକୁ ଚେଷ୍ଟା କରିବୁ ଶ୍ରୀଯୁକ୍ତ ମନୋଜ ରଥଙ୍କ ପାଖକୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ମହାନ ପରମ୍ପରାରେ ଯେଉଁ ଦାଗ ରହିଲା, ଶଙ୍କରାଚାର୍ଯ୍ୟ ଆସିଲେନି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଲେନି, ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଥିଲା ଯେ ସେ ଆସି ଏ ପରମ୍ପରାରେ ସାମିଲ ହେଉଥିଲେ। ଯଦି ଏଇ ପୁରା ପ୍ରସଙ୍ଗକୁ ଆପଣ ଦେଖିବେ, ଦଇତାଙ୍କ ତରଫରୁ ମଧ୍ୟ କୌଣସି ଉଦ୍ୟମ କରାଯାଇଥିଲା କି ଯେ ଶଙ୍କରାଚାର୍ଯ୍ୟ କିଭଳି ଆସିବେ, ଏଇ ମହାନ ପରମ୍ପରାରେ ସାମିଲ ହେବେ, ନା କୌଣସି ଉଦ୍ୟମ କରାଯାଇ ନଥିଲା?
ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସଦାବେଳେ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁକରି ବର୍ତ୍ତମାନ ଗୋଟେ କଥା ହେଉଛି, ଏଥର ତାର ଗୋଟେ ବ୍ୟତିକ୍ରମ ଦେଖାଗଲା। ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଠିକି ଆସିବା ପାଇଁ ତାଙ୍କର ଥିଲା ପ୍ରୋଗ୍ରାମ, କ'ଣ ପାଇଁ ହଠାତ୍ ଗୋଟେ ଖବର ଆସି ପହଞ୍ଚିଲା ମନ୍ଦିର ପ୍ରଶାସନ ତରଫରୁ ଆମେ ଶୁଣିବାକୁ ପାଇଲୁ। ତେଣୁ ସେ ନ ଆସିଲା, ଆମେ ନିଶ୍ଚିତ ଭାବରେ ଦୁଃଖିତ। ତେଣୁକରି ଗୋଟେ
ଆପଣଙ୍କ ତରଫରୁ କୌଣସି ଉଦ୍ୟମ? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବଡ଼ କଥା ହେଉଛି ଯେ ଦଇତାପତିଙ୍କର ବିଶେଷ ଭୂମିକା ମଧ୍ୟ ରହିଥାଏ ଏଇ ରଥଯାତ୍ରା ସମୟରେ। ଆପଣମାନଙ୍କର ଯେଉଁ ଭୂମିକା ଥିଲା ତାକୁ ଆପଣ ନିର୍ବାହ କଲେ। ଏଇ ପର୍ଟିକୁଲାର ଏଇ ଇନସିଡେଣ୍ଟରେ ଆପଣଙ୍କର ଯେଉଁ ଦାୟିତ୍ୱ ଥିଲା, ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହୁଥିଲା, ସେଇ କର୍ତ୍ତବ୍ୟ ଆପଣମାନେ ପାଳନ କଲେ କି? ଆପଣମାନେ ଉଦ୍ୟମ କରିଥିଲେ କି ଯେ କିଭଳି ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ମହାନ ପରମ୍ପରାରେ ସାମିଲ ହେବେ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ଘଟିବନି?
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବା ପାଇଁ ଆମର କୌଣସି ବାଧକତା ତା ଭିତରେ ନଥିଲା। ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ମନ୍ଦିର ପ୍ରଶାସନଙ୍କ ଉପରେ। ମନ୍ଦିର ପ୍ରଶାସକ ଆଜି ଯୋଉ ବିବାଦ ଉଠିଲା, ତା ଦେହରେ କ'ଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ଲେଖିକି ଦେଇଥିଲେ, ତାପରେ ଜଗତଗୁରୁଙ୍କର ପୁଣି ଗୋଟେ ଫ୍ୟାକ୍ସ ଆଇଲା। ଏ ସମସ୍ତ ଜିନିଷ ଆମକୁ ଅନ୍ଧାରରେ ରଖାଯାଇଥିଲା। ଆମେ ଏ ସମସ୍ତ ବିଷୟରେ ଜାଣିନୁ, ଜମା ଜାଣିନଥିଲୁ। ତେଣୁକରି ବିବାଦ ଉଠିଥିଲା ବିଦେଶିନୀକି ନେଇକିରି। ତାପରେ ଆସିଲା ପ୍ରଶ୍ନ ଭକ୍ତ ଚଢି ପାରିବେନି। ତେଣୁକରି ଏସବୁ ଜିନିଷକୁ କ'ଣ ପାଇଁ ଅଣାଗଲା, କାହିଁକି ଅଣାଗଲା? ବର୍ତ୍ତମାନ ମହାପ୍ରଭୁଙ୍କୁ ସମସ୍ତେ ନବଯୌବନ ଦର୍ଶନ ଛୁଇଁଲେ, ସମସ୍ତେ ଏଠି ଛୁଇଁଲେ, ସ୍ନାନ ବେଦୀ ମଣ୍ଡପ ଉପରେ ଛୁଇଁଲେ, ମହାପ୍ରଭୁ ପହଣ୍ଡି ଆଇଲେ, ସମସ୍ତେ ଛୁଇଁଲେ।
ଓକେ,
ତେଣୁକରି ୟା ଦେହରେ କ'ଣ ରହିଲା ନୂତନତା ଆମେ ଜାଣିପାରୁନାହୁଁ।
ଆପଣଙ୍କର ଉଦ୍ୟମ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଉଦ୍ୟମ ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି ଦଇତାପତିଙ୍କ ତରଫରୁ?
ତେଣୁକରି ପରମ୍ପରା ଶୁଣନ୍ତୁ, ଆମେ ଆମ ସମୟରେ ଏ ବିଷୟରେ ଯୋଉ କୌଣସି ଆଲୋଚନା କରିନାହାନ୍ତି ମନ୍ଦିର ପ୍ରଶାସକ। ଆମେ ସିଏ ଆସିଲେ ସଦାବେଳେ ସାଧୁ ତାଙ୍କୁ ସ୍ୱାଗତ କରୁ। ଦଇତାପତି ମାନେ ହିଁ ତାଙ୍କୁ ନେଇକରି ତାଙ୍କୁ ମହାପ୍ରଭୁଙ୍କ ପାଖରେ ଛୁଆଇକିରି ତାଙ୍କୁ ସମସ୍ତ ପୁଷ୍ପ ଦେଇକିରି ତାଙ୍କୁ ଛାଡ଼ନ୍ତି।
ଆଜ୍ଞା
ଖାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତ ମଠ ବାଡ଼ି ସାଧୁ ସନ୍ଥ ସମସ୍ତେ ରଥ ଉପରୁ ଚଢିଲେ ଆମେ ସମସ୍ତେ ତାଙ୍କୁ ମହାପ୍ରଭୁଙ୍କ ପାଖରେ ନେଇକି ତାଙ୍କୁ ସେ ସୁଯୋଗ ଦଉ।
ଆଜ୍ଞା
ଦଇତାପତିଙ୍କର ୟା ଦେହରେ କୌଣସି ପ୍ରକାର ଇଏ ନାହିଁ, ଭୁଲ ଭାଲ କୌଣସି ପ୍ରକାର ହୋଇନାହିଁ।
ଆଜ୍ଞା, ଠିକ ଅଛି। ତ ବିନାୟକ ଦାସ ମହାପାତ୍ର, କିଛି ସମୟ ଆପଣଙ୍କୁ ଅଟକାଇବି। ଶ୍ରୀଯୁକ୍ତ ମନୋଜ ରଥଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମନୋଜ ରଥ, 28 ତାରିଖ ଦିନ ପାଖାପାଖି 11ଟା ବେଳକୁ ଖବର ଆସିଲା ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁରକ୍ଷା ମାଗିଛନ୍ତି ଏବଂ ରଥକୁ ନିକଟକୁ ଯିବା ପାଇଁ ସେ ଗୃହ ବିଭାଗକୁ ଲେଖି ଜଣାଇଛନ୍ତି ଯେ ତାଙ୍କୁ ଆବଶ୍ୟକୀୟ ସୁରକ୍ଷା ଦରକାର। ପରେ ଗୃହ ବିଭାଗ ଏହା ଡିଜିପିଙ୍କୁ ଜଣାଇଲା। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଡକାଗଲା ଗୋବର୍ଦ୍ଧନ ପୀଠ ତରଫରୁ ଏବଂ ଶଙ୍କରାଚାର୍ଯ୍ୟ ଯେଉଁଥିରେ ନିଜେ ସାମ୍ବାଦିକ ସମ୍ମିଳନୀରେ ନିଜ ମତ ରଖିଲେ, କହିଲେ ସେ ରଥ ନିକଟକୁ ଯିବା ନାହିଁ ବିନା କୌଣସି ସହଯୋଗୀଙ୍କ ଉପରେ, ଯେଉଁ କଥା ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଜଣାଇ ଦେଇଥିଲା। ଏଇ ଭିତରେ କମସେ କମ ଗୋଟେ ଦୁଇ ମତ ରହିଲା କି? କାହିଁକି ନିଷ୍ପତ୍ତିରେ ପରିବର୍ତ୍ତନ ହେଲା? ଯଦି ଆପଣ ସୁରକ୍ଷା ମାଗୁଥିଲେ ରଥ ନିକଟକୁ ଯିବା ପାଇଁ, ଅପରାହ୍ନ 4ଟା ଭିତରେ ଏମିତି କଣ ପରିବର୍ତ୍ତନ ହୋଇଗଲା, ନିଷ୍ପତ୍ତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଲା?
ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କର ଯୋଉ ପୀଠ, ଏଇଟା ହଉଛି 2500 ବର୍ଷର ଗୋଟେ ପରମ୍ପରା ବହନ କରୁଥିବା ପୀଠ ଏବଂ ଏହାର ଆଚାର୍ଯ୍ୟ ଯିଏକି ବର୍ତ୍ତମାନ 145ତମ ଶଙ୍କରାଚାର୍ଯ୍ୟ ପୁରୀ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସେ ନାରାୟଣଙ୍କ ପରମ୍ପରାରେ 155 ତାଙ୍କର ହଉଛି ସ୍ଥାନ ଏବଂ ଆଦି ଶଙ୍କରାଚାର୍ଯ୍ୟଙ୍କ ସ୍ଥାନ ହଉଛି ନାରାୟଣ ପରମ୍ପରାରେ 10।
ଆଜ୍ଞା।
ତେଣୁ ଏଇଭଳିଆ ଗୋଟେ ଶିବାବତାର ଯୋଉ ବ୍ୟକ୍ତି ବିଶେଷ, ତାଙ୍କୁ ଯଦି ଆମେ ଠିକ ଭାବରେ ମର୍ଯ୍ୟାଦା ଦେଇକି ଡାକିବା ନାହିଁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାନ୍ୟ ପ୍ରଶାସକ ମହୋଦୟ କେମିତି ଏ ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରିବା ପାଇଁ ଚିନ୍ତା କଲେ, ଆମେ ବଡ ଆଶ୍ଚର୍ଯ୍ୟ ହଉଛୁ।
ହୁଁ ହୁଁ ହୁଁ
କାରଣ ଆଗରୁ ଏଇଭଳିଆ ପ୍ରଶାସନିକ ହସ୍ତକ୍ଷେପ ହେଇଛି ଏବଂ ଅଦାଲତକୁ କେସ୍ ହେଇଛି। ଅଦାଲତ କହିଛି ଧାର୍ମିକ ବ୍ୟାପାରରେ ଶଙ୍କରାଚାର୍ଯ୍ୟଙ୍କ ମତ ହିଁ ସର୍ବମାନ୍ୟ।
ହୁଁ ହୁଁ
ଶଙ୍କରାଚାର୍ଯ୍ୟ ରଥ ଉପରକୁ ଯିବେ ନ ଯିବେ, ତାଙ୍କ ସାଙ୍ଗରେ କିଏ ଯିବେ, ଏଇଟା ସମ୍ପୂର୍ଣ୍ଣ ଧାର୍ମିକ ବିଷୟ। ଏଥିରେ ମାନ୍ୟବର ମୁଖ୍ୟ ପ୍ରଶାସକ ଏବଂ ତାଙ୍କୁ ଯଦି ପରିଚାଳିତ କରୁଛନ୍ତି କୋଉମାନେ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ଏଥିରେ ହସ୍ତକ୍ଷେପ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଲେଖିବା ଯେ ଆପଣ ରଥ ଉପରୁ ଏକା ଆସିବେ, ଏଟା ନିହାତି ନିନ୍ଦନୀୟ ଘଟଣା।
ହୁଁ ହୁଁ ଓକେ।
ଏ ପ୍ରକାର ପ୍ରଶାସନିକ ହସ୍ତକ୍ଷେପକୁ ଆମେ ବିରୋଧ କଲୁ ଏବଂ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କାହାର ଅନୁଗ୍ରହର ପାତ୍ର ନୁହନ୍ତି ଯେ ଆପଣ ଜଣେ ଆସିକି ଦର୍ଶନ କରିକି ଯିବେ।
ଶ୍ରୀଯୁକ୍ତ ମନୋଜ ରଥ, ଆପଣ ଗୋଟେ କଥା ଆପଣଙ୍କଠାରୁ ସ୍ପଷ୍ଟ ଜାଣିବାକୁ ଚାହିଁବୁ, ଯେତେବେଳେ 28 ତାରିଖ ଦିନ ସୁରକ୍ଷା ମଗାଗଲା ଗୋବର୍ଦ୍ଧନ ପୀଠ ତରଫରୁ ଶଙ୍କରାଚାର୍ଯ୍ୟ
ନାଇଁ, 28 ତାରିଖ ଦିନ କୌଣସି ସୁରକ୍ଷା ମଗାଯାଏ ନାହିଁ।
ହୁଁ
ସୁରକ୍ଷା ସମ୍ବନ୍ଧରେ ଆମେ ଦୀର୍ଘ 7 ଦିନ ପୂର୍ବରୁ ଗୃହ ବିଭାଗକୁ ଚିଠି ଲେଖିଥିଲୁ, ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲୁ।
ହୁଁ
ଯେହେତୁ ପୁରୀରେ ଆତଙ୍କବାଦୀ ଆକ୍ରମଣ ସୂଚନା ଥିଲା, ବିଭିନ୍ନ ଗୁଇନ୍ଦା ବିଭାଗର ଲୋକମାନେ ଆସି ଏଠି ତଦାରଖ କରିଥିଲେ, ଡ୍ରୋନ୍ କ୍ୟାମେରା କଥା ମଝିରେ ଆଲୋଚନା ହେଇଥିଲା, ମାଓବାଦୀଙ୍କ କଥା ଆଲୋଚନା ହେଇଥିଲା।
ହୁଁ ହୁଁ
ତେଣୁ ପୂଜ୍ୟପାଦ ହଉଛନ୍ତି ଜେଡ୍ ସୁରକ୍ଷା ତାଙ୍କୁ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ।
ଆଜ୍ଞା ହୁଁ ହୁଁ
ସେ ସମ୍ବନ୍ଧରେ ଆମେ କହିଥିଲୁ ରଥକୁ ଯେତେବେଳେ ପୂଜ୍ୟପାଦ ଯିବେ ତାଙ୍କୁ ସେଇ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଅନୁସାରେ ସୁରକ୍ଷା ଦିଆଯାଉ।
ଠିକ ଅଛି। ଶ୍ରୀଯୁକ୍ତ ମନୋଜ ରଥ, ଯଦିଓ ଗୋବର୍ଦ୍ଧନ ପୀଠ ତରଫରୁ 28 ତାରିଖ ଦିନ ଏନେଇ ଗଣମାଧ୍ୟମକୁ ସୂଚନା ଦିଆଗଲା, ୟା ପୂର୍ବରୁ ଗଣମାଧ୍ୟମକୁ ସୁରକ୍ଷା ନେଇ କୌଣସି ସୂଚନା ଦିଆଯାଇ ନଥିଲା।
ଏହା ସହିତ ରଥ
4ଟା ଭିତରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ କେବେ ଜଣାଗଲା, ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କେବେ ଜଣାଗଲା ଯେ ସିଏ କେବଳ ଏକା ହିଁ ରଥ ଉପରକୁ ଚଢି ପାରିବେ, ସହଯୋଗୀଙ୍କ କଥା ଯେତେବେଳେ ଉଠିଲା ସେସବୁ ଭିତରେ?
ଆଜ୍ଞା, ଏଇଟା ଅତି ଗୋଟେ ମାନେ ସମ୍ବେଦନଶୀଳ ଜିନିଷ ଏବଂ ସାରା ଜନତା ଭକ୍ତ ସମାଜ ମଧ୍ୟ ଚିନ୍ତା କରିବା ଦରକାର ଯେ ବିଗତ ଦିନ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ ଶଙ୍କରାଚାର୍ଯ୍ୟଙ୍କୁ ରଥ ଉପରକୁ ଯିବା ପାଇଁ ଯୋଉ ଅନୁରୋଧ ପତ୍ର ଆସୁଥିଲା ତା 2-3 ଦିନ ପୂର୍ବରୁ ଆସୁଥିଲା ଏବଂ ତା ଦେହରେ ଲେଖା ହଉଥିଲା ଆପଣ ଆପଣଙ୍କର 7 ଜଣ ପାରିଷଦଙ୍କ ସହିତ ଆସିବେ ରଥ ଉପରକୁ।
ହୁଁ ହଁ ହଁ
କିନ୍ତୁ ଚକ୍ରାନ୍ତ ପୂର୍ବକ ରଥର ଠିକ ପୂର୍ବ ଦିନ 11ଟା ବେଳକୁ ଗୋଟେ ପତ୍ର ଆସୁଛି ଏବଂ ସେଥିରେ ଲେଖା ହଉଛି ଯେ ଆପଣ ଶଙ୍କରାଚାର୍ଯ୍ୟ କେବଳ ରଥ ଉପରକୁ ଏକା ଆସିବେ ଏବଂ ଦର୍ଶନ କରିବେ। ତେଣୁ ୟା ପଛରେ ଆମେ ବୁଝିପାରୁନୁ। ଆଉ ଗୋଟେ ସୂଚନା ଏଇଠି ଦେବା ପାଇଁ ମୁଁ ଚାହିଁବି, ବ୍ୟବସ୍ଥାବଳୀରେ ସେମାନେ ଉଲ୍ଲେଖ କଲେ ଯେ ଶଙ୍କରାଚାର୍ଯ୍ୟଙ୍କ ସହିତ 2 ଜଣ ସହଯୋଗୀ ରହିବେ। ସେ ବ୍ୟବସ୍ଥାବଳୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ପ୍ରକାଶିତ ହେଲା ଏବଂ ସାରା ଓଡ଼ିଶା ଜାଣିଲା, ଗଣମାଧ୍ୟମ ଜାଣିଲା, ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ମଧ୍ୟ ଏଟା ସ୍ଥାନ ପାଇଲା।
ଆଜ୍ଞା
କିନ୍ତୁ କଥା ହଉଛି ଯେ 27 ତାରିଖ ରାତିରେ ଏମିତି କଣ ହେଲା, କାହା ଚାପର ବା କାହା ଚକ୍ରାନ୍ତର ବଶବର୍ତ୍ତୀ ହେଲେ ଆମର ମୁଖ୍ୟ ପ୍ରଶାସକ ମହୋଦୟ ବା ସରକାର, ସେ ହଠାତ୍ କିନା ଗୋଟେ 27 ତାରିଖ ଦିନ ରାତିରେ ଚିଠି କଲେ ଏବଂ ଆମକୁ 28 ତାରିଖ ଦିନ 11ଟା ବେଳକୁ ହ୍ୟାଣ୍ଡ ଓଭର କଲେ। ସେଥିରେ ଲେଖିଲେ ଯେ ଶଙ୍କରାଚାର୍ଯ୍ୟ ଦର୍ଶନ ପାଇଁ ଆସିବେ, ଆଉ ତାଙ୍କ ସହିତ ପରିକର କିଏ ଆସିବେ, ପାରିଷଦ କିଏ ଆସିବେ, ତାଙ୍କର ଯୋଉ ସମ୍ପୂର୍ଣ୍ଣ ମର୍ଯ୍ୟାଦା ଗାରିମା ସେ ଯୋଉ ବ୍ୟବସ୍ଥାରେ ଆସନ୍ତି।
ହୁଁ ହୁଁ
କାରଣ ଆମେ ଯଦି ସମ୍ମାନୀୟ ନ୍ୟାୟାଧୀଶଙ୍କୁ କହିବା ଦର୍ଶନ ପାଇଁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବା, ରାଷ୍ଟ୍ରପତିଙ୍କୁ କହିବା ଆପଣ କେବଳ ଆସନ୍ତୁ, ଏଇଟା ସମ୍ଭବ କି? ତେଣୁ ଶଙ୍କରାଚାର୍ଯ୍ୟ ଯେହେତୁ ହଉଛନ୍ତି 120 କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ତାଙ୍କୁ ଏ ପ୍ରକାର ଅସମ୍ମାନ ନିହାତି ନିନ୍ଦନୀୟ।
ଓକେ। ହୁଁ ହୁଁ ଓକେ, ସେ ଡକ୍ଟର ଦାମୋଦର ରାଉତଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ରାଉତ, ଏଇଟା ଚକ୍ରାନ୍ତର ଗୋଟେ ଅଭିଯୋଗ ଆସୁଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ପ୍ରକାର ସମ୍ମାନ, ଯେଉଁ ପ୍ରକାର ତାଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବା କଥା, ସେଥିରେ ବ୍ୟତିକ୍ରମ ହେଲା କି ଡକ୍ଟର ରାଉତ, ଯେଉଁଥିପାଇଁ ଏଇ ଯୋଉ ମହାନ ପରମ୍ପରାରେ ଗୋଟେ ବ୍ୟତିକ୍ରମ ଦେଖାଦେଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥଯାତ୍ରାରେ ସାମିଲ ହେଲେ ନାହିଁ?
ଦେଖନ୍ତୁ, ଏଥିରେ ଚକ୍ରାନ୍ତ କିଛି ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ କହିଲେ ରଥ ଉପରକୁ କେହି ଭକ୍ତ ଯିବେ ନାହିଁ। ସିଏ ଯେଉଁ ବିବାଦ ଉପଜିଥିଲା ସିଏ ମଧ୍ୟ ହାଇକୋର୍ଟକୁ ଗଲା। ମାନ୍ୟବର ହାଇକୋର୍ଟ ମଧ୍ୟ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କଥାକୁ ସ୍ୱୀକାର କଲେ ଏବଂ ତାପରେ କ'ଣ ଜଣାପଡ଼ିଲା ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିବେ, ଠାକୁରଙ୍କୁ ଦର୍ଶନ ପୂର୍ବକ ଦଣ୍ଡ ସ୍ପର୍ଶ ଦେବେ ଏବଂ ଆମର ଗଜପତି ମହାରାଜା ସେଠୁ ଯାଇକରି ଛେରା ପହରା କରିବେ।
ହୁଁ ହୁଁ ଆଜ୍ଞା।
ଇଏ କଥା ନିଷ୍ପତ୍ତି ହେଇସାରିଲା ପରେ ତାହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏକା ଆସିବେ କି ତାଙ୍କ ସାଙ୍ଗରେ ତାଙ୍କର ସହଯୋଗୀ ସନ୍ନ୍ୟାସୀ ସଚିବ ଆସିବେ କି ଆଉ ଜଣେ ସହଯୋଗ ଆସିବେ କି ଗଜପତି ମହାରାଜାକୁ ଗଲାବେଳେ ସହାୟତା କରିବା ପାଇଁ ତାଙ୍କର ଆଉ ତଳ ସେବକ କେତେ ଜଣ ଯିବେ, ଏ ବାବଦରେ ମୁଣ୍ଡ ଖେଳାଇବାର ଦାୟିତ୍ୱ ପ୍ରଶାସନର, ମନ୍ଦିର ପ୍ରଶାସନର ନାହିଁ।
ହୁଁ ହୁଁ
କାରଣ ଠାକୁରଙ୍କର ରୀତି ଉପରେ କିଛି କେହି କହିବେନି। ପ୍ରଶାସନ ଯେଉଁ ରହିଛି କେବଳ ସେଠି ଶୃଙ୍ଖଳା କେମିତି ରହିବ, ତାର ପରିଚାଳନା କେମିତି ସୁନ୍ଦର ଭାବରେ ହେବ, କିନ୍ତୁ ଠାକୁରଙ୍କର ରୀତିନୀତି କ'ଣ ହେବ ସେ କଥା କାହାର କହିବା ଉଚିତ ନୁହଁ। ତେଣୁ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଯେ ପ୍ରଥମ ଥର ପାଇଁ ପରମ୍ପରା ଭଙ୍ଗ ହେଲା। ମୋର ଏଇଠି ଗୋଟେ କହିବା କଥାଟା ଅଛି, ଯଦି କେହି ଅଜ୍ଞତାବଶତଃ ହଉ ଯଦି ଏଭଳି ଏକ ଚିଠି ଲେଖିଲା ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ପରମ ପୂଜ୍ୟ ଧର୍ମଗୁରୁ, ତାଙ୍କର ମଧ୍ୟ ମହାନୁଭବତା ପ୍ରକାଶ ପାଇବା ଉଚିତ ହେଇଥାନ୍ତା। ଯଦି ସେ ଏ କଥାକୁ ରିଟାଲିଏଟ୍ କରିକିରି କହିଥାନ୍ତେ ନାଇଁ ମୁଁ ଏକା ଯିବି ନାହିଁ, ମୋ ସାଙ୍ଗରେ ଏଇ କେତେ ଜଣ ଯିବେ, ଯଦି କହିଥାନ୍ତେ ଖୁବ୍ ଭଲ ହେଇଥାନ୍ତା। ମୁଁ ତାକୁ ସେ କଥା ଦାବି କରୁନି କି ତାଙ୍କର ଭୁଲ ବୋଲି କହୁନି, ସେଥିରେ ତାଙ୍କର ମହାନୁଭବତା ପ୍ରକାଶ ପାଇଥାନ୍ତା। କିନ୍ତୁ ଗୋଟିଏ କଥା ଆପଣ କ'ଣ ଦେଖିଲେ ଏ ବର୍ଷ ରଥଯାତ୍ରାରେ? ଯେତେବେଳେ ଗଜପତି ମହାରାଜା ତାଙ୍କର ଛେରା ପହରା କରିକି ଚାଲି ଆସିଲେ, ସେଇଭଳି ଯଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଇଥାନ୍ତେ, ସେ ତାଙ୍କର ଠାକୁରଙ୍କୁ ଦର୍ଶନ କରି ଦଣ୍ଡସ୍ପର୍ଶ ଦେଇକରି ସେ ଚାଲି ଆସିଥାନ୍ତେ, ତାପରେ ଠାକୁର ରହିଥାନ୍ତେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଆଜି ଏଥରକ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଜନସାଧାରଣ, ଯେଉଁମାନେ ଭକ୍ତାଳୁ ଜନସାଧାରଣ ଯେମିତି ଦୃଷ୍ଟି ପକାଇଛନ୍ତି, ଠାକୁରଙ୍କ ଉପରେ ଦୃଷ୍ଟି ପଡ଼ିଛି, ଏକ ବୈଦେଶିକ ସ୍ପର୍ଶ ତାଙ୍କ ମନକୁ ଆନ୍ଦୋଳିତ କରିଛି ଏବଂ ସମର୍ପଣର ଭାବ ନେଇକରି ଦୁଇ ହାତ ଟେକି ଠିଆ ହେଇଛନ୍ତି।
ଆଜ୍ଞା। ହୁଁ ହୁଁ ଡକ୍ଟର ରାଉତ, ଆପଣ ସିଧାସଳଖ କହିବେ କି ଯେ ପ୍ରକୃତରେ ପ୍ରଶାସନର ଭୁଲ ରହିଲା ଏଇ ପୁରା ଘଟଣାକ୍ରମରେ? ଯେହେତୁ ଶଙ୍କରାଚାର୍ଯ୍ୟ ଆସିଲେନି, ପ୍ରଶାସନର ଗୋଟେ ବହୁତ ବଡ଼ ଭୁଲ ରହିଲା, ଶ୍ରୀମନ୍ଦିର ପ୍ରଶାସନର ଖାସ କରି ଯେଉଁ ଚିଠି ଲେଖିଲା ତା ଫଳରେ ପୁରା ବ୍ୟତିକ୍ରମ ଘଟିଲା।
ମୁଁ ତ କହିବି, ମୁଁ ତ ତାଙ୍କୁ ପ୍ରଶାସନର ଭୁଲ କହିବା ମୋ ପକ୍ଷେ ଅନ୍ତତଃ ସମ୍ଭବ ନୁହେଁ, ଆପଣ ଜାଣିଛନ୍ତି।
ହୁଁ ହୁଁ
ମୁଁ ସେ କଥା କହିବି ନାହିଁ। ମୁଁ କେବଳ କହିବି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଆସିଥାନ୍ତେ ସହଯୋଗୀ କେତେ ଜଣଙ୍କୁ ନେଇକରି, ସହଯୋଗୀ ସନ୍ନ୍ୟାସୀ ସଚିବ ଆଉ ଜଣେ ସହାୟକ, ତାଙ୍କର ବୟସାଧିକ୍ୟ ଯେତିକି ହେଇଛି ଏବଂ ତାଙ୍କ ସାଙ୍ଗରେ ନିଶ୍ଚୟ ତାଙ୍କର ସହଯୋଗୀ ଦୁଇ ତିନି ଜଣ ନ ଆସିଲେ ସେ ଆସିଥାନ୍ତେ କେମିତି?
ହୁଁ ହୁଁ ଆଜ୍ଞା ଆଜ୍ଞା।
କିନ୍ତୁ ତାଙ୍କୁ ଏକା ଆସିବା ପାଇଁ କହିବାଟା ଉଚିତ ହେଇନାହିଁ।
ହୁଁ ହୁଁ
ମୁଁ କହୁନି ଭୁଲ ହେଇଛି ବୋଲି, କିନ୍ତୁ ପ୍ରଶାସନ ତରଫରୁ ତାକୁ ଏମିତି ଏକ ପତ୍ର ଲେଖିବା ଉଚିତ ହେଇନାହିଁ।
ହୁଁ ହୁଁ
ବରଂ କେହି ଯାଇକରି ତାଙ୍କ ସହିତ ସାକ୍ଷାତ କରି ଯଦି ଆଲୋଚନା କରି ଏ ବିଷୟରେ ଗୋଟେ ନିଷ୍ପତ୍ତି ନିଆଯାଇଥାନ୍ତା, ସବୁଠୁ ଭଲ ହେଇଥାନ୍ତା।
ହଁ, ସେଇ ଉଦ୍ୟମ ରାଜ୍ୟ ସରକାରଙ୍କ ତରଫରୁ କାହିଁକି ହେଲାନି ଡକ୍ଟର ରାଉତ?
ପ୍ରଶାସନ, ଯୋଉ ମନ୍ଦିର ପ୍ରଶାସନର ସର୍ବୋଚ୍ଚ କର୍ତ୍ତା ହୁଅନ୍ତୁ,
ଠିକ ଅଛି, ଯଦି ଶ୍ରୀମନ୍ଦିର ପ୍ରଶାସନର ଭୁଲ କୌଣସି ପ୍ରକାର ରହିଲା ତାହେଲେ ସମାନ ଜିନିଷ ରାଜ୍ୟ ସରକାର ମଧ୍ୟ ଉଦ୍ୟମ କରିପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ, ସମାଧାନର ବାଟ ବାହାର କରିପାରିଥାନ୍ତେ। ସେଇ ଉଦ୍ୟମ କାହିଁକି ହେଲାନି ରାଜ୍ୟ ସରକାରଙ୍କ ତରଫରୁ?
ଆପଣ ପୁରା ତା ପୂର୍ବରୁ ପୁରା ଆପଣ ଜାଣିଛନ୍ତି, ମାନ୍ୟବର ହାଇକୋର୍ଟ କହିଛନ୍ତି, ଏଥର କହିନାହାନ୍ତି, ବାରମ୍ବାର କଥା କୁହାଯାଇଛି ଯେ ଜଗନ୍ନାଥଙ୍କର ରୀତିନୀତି ଉପରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ।
ହୁଁ ହୁଁ
ଇଏ ଏକ ପରମ୍ପରାଗତ ଶାସ୍ତ୍ରୀୟ ସମ୍ମତ ଯେଉଁ ରୀତିନୀତି ରହିଛି, ତାକୁ ପ୍ରଶାସନିକ ସ୍ତରରେ କିଛି ପରିବର୍ତ୍ତନ କରିବା ସମ୍ଭବ ନୁହେଁ, କେହି ହସ୍ତକ୍ଷେପ କରିବା ଉଚିତ ନୁହଁ।
ହୁଁ
ତେଣୁ ରାଜ୍ୟ ସରକାରଙ୍କ ସେଠି କୌଣସି କ୍ଷେତ୍ର ନଥିଲା ଯେ ସେଠି ହସ୍ତକ୍ଷେପ କରିବା ପାଇଁ।
ହୁଁ ହୁଁ
ସେ ଯଦି ମାନ୍ୟବର ହାଇକୋର୍ଟର ଜଜମେଣ୍ଟ ଆସିଲା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ଯିଏ ହେଉଛନ୍ତି ପରମ ପୂଜ୍ୟ ଗଜପତି ମହାରାଜ, ଇଏ ଦୁଇ ଜଣଙ୍କର ମତକୁ ହାଇକୋର୍ଟ ସମର୍ଥନ ଦେଲା ପରେ ସେଠି ଅନ୍ୟ କାହାର ହସ୍ତକ୍ଷେପ କରିବାର କିଛି କାରଣ ନଥିଲା ଏବଂ ରୀତିନୀତି ଉପରେ ଯାହା ହେବା କଥା ସେୟା ହେଇଥାନ୍ତା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଏବଂ ଯିଏ ଯୋଉ ଦୁଇ ଜଣ ଯାଇଥାନ୍ତେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ସହଯୋଗୀ କିମ୍ବା ଗଜପତି ମହାରାଜା ତାଙ୍କର ସହଯୋଗୀ, ସେ କେତେ ସମୟ ଯାଇଥାନ୍ତେ?
ହୁଁ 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 ଠିକ ଅଛି
ସେମାନେ ଯାଇକରି ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଛେରାପେରା କରି ଫେରି ଆସିଲା ପରେ ହିଁ ଘୋଷଯାତ୍ରା ଆରମ୍ଭ ହେଇଥାନ୍ତା ଏବଂ ଭକ୍ତାଳୁ ଜନସାଧାରଣ ଯିଏ ଥିଲେ ନିର୍ବିଘ୍ନରେ ତାଙ୍କୁ ଦର୍ଶନ କରିଥାନ୍ତେ।
ଆଜ୍ଞା।
ଏଥର ମଧ୍ୟ ଦର୍ଶନ କରିଛନ୍ତି, କିନ୍ତୁ ଗୋଟିଏ କଥା ହେଇଛି, ପରମ୍ପରା ଭଙ୍ଗ ହେଇଛି।
ଓକେ ଡକ୍ଟର ରାଉତ। ହୁଁ
ଆମେ ସମସ୍ତେ ଦୁଃଖିତ ଯେ ଜଗତଗୁରୁ ସେଠିକି ଯାଇନାହାନ୍ତି।
ନିହାତି ଭାବରେ, ନିହାତି ଭାବରେ ଡକ୍ଟର ରାଉତ, ମୁଁ ଆସିବି ମନୋଜ ରଥଙ୍କ ପାଖକୁ। ଶ୍ରୀଯୁକ୍ତ ମନୋଜ ରଥ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତଗୁରୁ, ମହାନୁଭାବତା ପ୍ରକାଶ କରିବାର ଆବଶ୍ୟକତା ଥିଲା କି? ଠିକ ଅଛି, ଯଦିଓ ଗୋଟେ ଭୁଲ କଥା, ଯଦିଓ ଏଇଟା ଗୋଟେ ଭୁଲ ବୋଲି ଆପଣମାନେ ଧରୁଛନ୍ତି, ତାହେଲେ ମହାନୁଭାବତା ପ୍ରଦର୍ଶନ କରିବାର ଆବଶ୍ୟକତା ଥିଲା କି? ସେ ହେଉଛନ୍ତି ଜଗତଗୁରୁ, ସେ ହିନ୍ଦୁ ଧର୍ମର ସେ ମହାନ।
ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଯେଉଁ ମହାନୁଭବତା ପ୍ରକାଶ କରିଛନ୍ତି ତାଙ୍କ ନିର୍ଣ୍ଣୟରେ, ତାହା ଅତୁଳନୀୟ।
ହୁଁ
ସାରା ଭାରତ ବର୍ଷରେ ଏଇଭଳିଆ ନିର୍ଣ୍ଣୟ କୋଉଠି ଆପଣ ପାଇବେ ନାହିଁ। ଯେତେବେଳେ ପୂଜ୍ୟପାଦ ତାଙ୍କ ନିର୍ଣ୍ଣୟ ଦେଲେ, ପ୍ରଥମରୁ ଲେଖିଲେ ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ବର୍ଷ ଧରି ସେବାୟତ ବନ୍ଧୁମାନେ ପୂଜା ପାଠ କରି ଆସୁଛନ୍ତି ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ମନ୍ଦିରର ସେବା ପୂଜା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଥମ ଲାଇନରେ।
ହୁଁ ହୁଁ
ଦ୍ୱିତୀୟ ଲାଇନରେ ଲେଖିଛନ୍ତି ଯେ ସେବାୟତ ପିଲାମାନଙ୍କ ପାଇଁ କେମିତି ଶିକ୍ଷା ବ୍ୟବସ୍ଥା ହବ, ତାଙ୍କ ପାଇଁ କେମିତି ସ୍କୁଲ ହବ ଏବଂ ଏସବୁ କାର୍ଯ୍ୟକ୍ରମରେ ଯଦି କାହାର ଆର୍ଥିକ କ୍ଷତି ହେଉଛି ତାକୁ ମଧ୍ୟ ସରକାର ଭରଣା କରନ୍ତୁ, ଏ କଥା ଲେଖିଛନ୍ତି।
ହୁଁ ନା, ଏଇଟା ଠିକ ଅଛି, ଠିକ ଅଛି।
ତେଣୁ ଏଭଳି ଏକ ମହାନୁଭବ, ନା ନା ନା, ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ନା ନା ନା,
ଏଇ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ରଥ ଆଲୋଚନା ହେଇସାରିଛି, କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ରଥ ଓ ନିକଟକୁ ଆସି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ତାଙ୍କର ଦାୟିତ୍ୱ ଯାହା ରହିଥିଲା, ତାହା ମଧ୍ୟ ନିର୍ବାହ କରାଯାଇ ପାରିଥାନ୍ତା।
ମୁଁ ତାକୁ ସୂଚନା ଦେବା ପାଇଁ ଚାହୁଁଛି ଆପଣଙ୍କୁ। ନିଶ୍ଚିତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମାନ୍ୟବର ମନ୍ତ୍ରୀଙ୍କୁ କହିବା ପାଇଁ ଚାହୁଁଛି ଯେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ 2 ଦିନ ତଳେ ମାନେ 25 ତାରିଖରେ ଗୋଟିଏ ଚିଠି ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ସେ ଚିଠିରେ ଲେଖିଥିଲେ ତାଙ୍କ କାର୍ଯ୍ୟାଳୟ ତରଫରୁ ଯେ ଯେହେତୁ ଏଥରକ ହାଇକୋର୍ଟର ଆଦେଶ ଅଛି ଏବଂ କଟକଣା କରାଯାଉଛି ଏବଂ ମୁଁ ନିଜେ ଲେଖିଛି ଯେ ଅବରୋଧ ରହିତ ଦର୍ଶନ ହେବ ବୋଲି, ତେଣୁ ମୁଁ ମୋର 7 ଜଣ ସହଯୋଗୀଙ୍କ ସହିତ ଯିବି ନାହିଁ, ମୋର ସଚିବ ଏବଂ ଆଉ 2 ଜଣ ସହାୟକଙ୍କ ସହିତ ଯିବି।
ହଁ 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 ହୁଁ ହୁଁ
ଏ କଥା ମଧ୍ୟ ସେ ମନ୍ଦିର ପ୍ରଶାସନକୁ ରଥଯାତ୍ରା 4 ଦିନ ପୂର୍ବରୁ ଜଣେଇଛନ୍ତି। କିନ୍ତୁ ନିଶ୍ଚିତ ବ୍ୟବସ୍ଥାବଳୀରେ ଉଲ୍ଲେଖ ଥାଇ ପ୍ରଶାସନିକ ସ୍ତରରେ ଏମିତି କଣ ହେଲା ସେଇଟା ଆମେ ଜାଣିବା ପାଇଁ, ସାରା ଭକ୍ତ ସମାଜ ଜାଣିବା ପାଇଁ ଚାହୁଁଛି।
ବ୍ୟବସ୍ଥାବଳୀରେ ମଧ୍ୟ ଏହା ଉଲ୍ଲେଖ ଥିଲା ଶ୍ରୀଯୁକ୍ତ ମନୋଜ ରଥ।
ସମସ୍ତେ ଆତୁର ଏବଂ ବ୍ୟସ୍ତ ଯେ ଏ ପ୍ରକାର ନିର୍ଣ୍ଣୟ କାହା ପ୍ରରୋଚନାରେ ନିଆଗଲା, ଏଇଟା ହଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ହଜାର ବର୍ଷର ପରମ୍ପରା ଯଦି ଆମେ ଦେଖିବା, ମାଧବ ପାଞ୍ଜି ଯଦି ଦେଖିବା, ତା ଦେହରେ ମଧ୍ୟ ଲେଖା ହେଇଛି ଯେ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ ଆକଟ ଦର୍ଶନ କରିବେ, ଏଇଭଳିଆ ଶବ୍ଦ ତା ଦେହରେ ମଧ୍ୟ ବ୍ୟବହାର କରାଯାଇଛି।
ହୁଁ ଆଜ୍ଞା।
ତେଣୁ ସରକାରଙ୍କର କୌଣସି ଅଧିକାର ନାହିଁ ଏଇଭଳିଆ ପରମ୍ପରାକୁ ଭାଙ୍ଗିବା ଏବଂ ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରିବା ଏବଂ ମାନ୍ୟବର ନ୍ୟାୟାଳୟର ଯୋଉ ନିର୍ଦ୍ଦେଶ ଅଛି ତାକୁ ବାହାନା କରିକିରି ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ଅନ୍ୟ କେହି ଅଧିକାରୀ ହୁଅନ୍ତୁ ବା ଶାସନ ହୁଅନ୍ତୁ, ସମସ୍ତେ ତାକୁ ବାହାନା କରୁଛନ୍ତି ଯେ ହାଇକୋର୍ଟର ଆଦେଶ ବଳରେ ଆମେ କରୁଛୁ।
ହୁଁ ହୁଁ ହୁଁ
କୋଉ ଜାଗାରେ ହାଇକୋର୍ଟ ଆଦେଶରେ ଏକଥା ଲେଖାଯାଇ ନାହିଁ ଯେ ଜଗତଗୁରୁ ଏକା ଯିବେ, ଅନ୍ୟମାନେ କେହି ଯିବେ ନାହିଁ।
ଶ୍ରୀଯୁକ୍ତ ମନୋଜ ରଥ, ଯେତେ ଦୂର ଖବର ରହୁଛି ଆମ ପାଖରେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଚିଠି ଲେଖାଯାଇଥିଲା ସେଥିରେ ଶଙ୍କରାଚାର୍ଯ୍ୟଙ୍କୁ ଏକା ଆସିବାକୁ କୁହାଯାଇଥିଲା ନା ତାଙ୍କ ସହିତ ଦୁଇ ଜଣ ସହଯୋଗୀଙ୍କୁ ନେଇ ରଥ ଉପରେ ଚଢ଼ିବାକୁ କୁହାଯାଇଥିଲା?
ନା, ସେ ପତ୍ର ମଧ୍ୟ ଆପଣଙ୍କ ପାଖରେ ଥାଇପାରେ, ମୁଁ ଜାଣିନି, କିନ୍ତୁ ସେଥିରେ କ୍ଲିୟରଲି ଲେଖା ହେଇଛି ଯେ ଆପଣଙ୍କର ପରିଚାଳନା କମିଟିରେ ପାରିତ ହେବା ପରେ ଆମେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ, ପୁରୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟଙ୍କୁ ତା 29/5/2014 ତାରିଖ ଦିନ ଶ୍ରୀଜୀଉମାନଙ୍କୁ, ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରୁଛୁ ଏବଂ ତାଙ୍କୁ ନିମ୍ନମତ ବ୍ୟବସ୍ଥା କରୁଛୁ। ୟା ଦେହରେ ଶବ୍ଦ ଅନ୍ୟ କୌଣସି ରଖାଯାଏ ନାହିଁ, ଯାହାକି ପୂର୍ବ ବର୍ଷ ମାନଙ୍କର ଆସୁଥିଲା। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଆମେ ଅନୁରୋଧ କରୁଛୁ ତାଙ୍କର 7 ଜଣ ପାରିଷଦଙ୍କ ସହିତ ସେ ଆସନ୍ତୁ, କାରଣ ଏଇଟା ଗୋଟେ ଶଙ୍କରାଚାର୍ଯ୍ୟ ପରମ୍ପରା।
ହୁଁ ହୁଁ ଓକେ।
ଗୋଟେ ଶଙ୍କରାଚାର୍ଯ୍ୟ ପରମ୍ପରାରେ ଆପଣ ଦେଖିବେ, ଯେତେବେଳେ ସୁଧନ୍ୱା ରାଜା ବୃହତ ଭାରତର ଆଫଗାନିସ୍ତାନ ଟୁ କାବୁଲ ପର୍ଯ୍ୟନ୍ତ ସାରା ଭାରତ ଆମେ ଦେଖିବା, ବିରାଟ ଭାରତର ଯେତେବେଳେ ରାଜା ଥିଲେ, ସେତେବେଳେ ମଧ୍ୟ ସେ ଶଙ୍କରାଚାର୍ଯ୍ୟଙ୍କୁ ଅଧିକାର ଦେଇଛନ୍ତି ଯେ ଶାସକ ମାନଙ୍କ ଉପରେ ଶଙ୍କରାଚାର୍ଯ୍ୟ ମାର୍ଗଦର୍ଶନ ଦେବେ ଏବଂ ସୁଶାସନ ପ୍ରତିଷ୍ଠା କରିବା ପାଇଁ ସାରା ଭାରତ ବର୍ଷରେ ନିଜର ଦିଗ୍ଦର୍ଶନ ଦେବେ।
ହୁଁ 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 ହଁ, ଠିକ ଅଛି। ହୁଁ ହୁଁ
ତାଙ୍କୁ ଏ ପ୍ରକାର ଅପମାନ ଗୋଟେ ପ୍ରଶାସନିକ ସ୍ତରରେ କିଛି ମାନ୍ୟବର ମୁଖ୍ୟ ପ୍ରଶାସକ ହୁଅନ୍ତୁ।
ଓକେ। ଡକ୍ଟର ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଗୋଟେ ବାହାନା କରୁଛନ୍ତି କି, ଯୋଉ ପୁରା ପ୍ରସଙ୍ଗରୁ ବାହାରେ ରହିବା ପାଇଁ? ବାହାରୁ ୟାକୁ ନିର୍ଦ୍ଧାରଣ କରାଯାଉଛି, ବାହାରୁ ୟାକୁ ଦେଖାଯାଉଛି, କିନ୍ତୁ ଏ ଭିତରେ ବସିବାକୁ ରାଜ୍ୟ ସରକାର ଚାହୁଁନାହାନ୍ତି, କେବଳ ଗୋଟେ ବାହାନା ଦୃଷ୍ଟିକୋଣରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି।
ନାଇଁ, ଏଠି ବାହାନା ନାହିଁ। ଆମର ଯେଉଁ ପ୍ରତିଷ୍ଠିତ ପରମ୍ପରା ଅନୁସାରେ ସରକାର ମନ୍ଦିର ପରିଚାଳନା, ତାର ଭଲ ମନ୍ଦ, ସେଠି ଆଇନ ଶୃଙ୍ଖଳା ଏବଂ ଭକ୍ତାଳୁ ଜନସାଧାରଣ ଯିଏ ଆସିବେ ସେମାନଙ୍କର ନିରାପତ୍ତା, ଏଥିପାଇଁ ବ୍ୟବସ୍ଥା କରିବେ।
ହୁଁ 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 ହୁଁ
କିନ୍ତୁ ମହାପ୍ରଭୁଙ୍କର ରୀତିନୀତିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ଏ କଥା ଦୋହରାଇଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ ଏବଂ ତାକୁ ସମର୍ଥନ କଲେ ଆମର ଗଜପତି ମହାରାଜା ଏବଂ ଅବସ୍ଥା ଚକ୍ରରେ ସେ ଘଟଣା ନ୍ୟାୟାଳୟକୁ ଗଲା ଏବଂ ନ୍ୟାୟାଳୟ ମଧ୍ୟ ତାକୁ ସ୍ୱୀକାର କଲା ଏବଂ ସେଇ ଅନୁସାରେ ତାଙ୍କର ଜଜମେଣ୍ଟ ଆସିଲା।
ହୁଁ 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 ହୁଁ
ଆମେ ଆମର ପରମ୍ପରାକୁ ନ୍ୟାୟାଳୟକୁ ନେବା କଥା ନୁହେଁ।
ହୁଁ ହୁଁ
କୌଣସି କ୍ଷେତ୍ରରେ ଯଦି ସେ ନ୍ୟାୟାଳୟକୁ ଗଲା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ଏବଂ ଗଜପତି ମହାରାଜଙ୍କ କଥାକୁ ନ୍ୟାୟାଳୟ ଯେତେବେଳେ ଗ୍ରହଣ କଲା, ସେ ମଧ୍ୟ ସମସ୍ତଙ୍କ ଉପରେ ବାଧ୍ୟତାମୂଳକ ହେଇଗଲା।
ହୁଁ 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 ଠିକ ଅଛି।
ସେଠି ସରକାରଙ୍କ କିଛି କର୍ତ୍ତବ୍ୟ ନାହିଁ।
ହୁଁ ହୁଁ
ତାପରେ ମନ୍ଦିର ପ୍ରଶାସନ ରହିଲା। ମନ୍ଦିର ପ୍ରଶାସନ ମୋ କହିବା କଥା ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦଣ୍ଡସ୍ପର୍ଶ ଦେବେ ଏବଂ ଗଜପତି ମହାରାଜା ଆସିବେ, ତାଙ୍କର ଛେରା ପହଁରା କାର୍ଯ୍ୟ ସରିଲା ପରେ ସେମାନେ ଅବତରଣ କରିଯିବେ।
ହୁଁ
ଅବତରଣ କରିଗଲା ପରେ ଘୋଷଯାତ୍ରା ଆରମ୍ଭ ହେବ ଏବଂ ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ତାଙ୍କୁ ଦର୍ଶନ କରିବେ, ସହସ୍ର ଯୋଜନ ଦୃଷ୍ଟିରୁ ଦର୍ଶନ କରିବେ। ଏଠି ସରକାର ଆସିଲେ କୋଉଠୁ?
ଡକ୍ଟର ରାଉତ, ଆଜି ଯେଉଁ କଥା, ଡକ୍ଟର ରାଉତ ଗୋଟେ ସେକେଣ୍ଡ, ଶ୍ରୀ ଗଜପତି ମହାରାଜା ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି ଯେଉଁଥିରେ ଲେଖାଯାଇଛି ଯେ ଏଇଟା ଗୋଟେ ମହାନ ପରମ୍ପରାର ମର୍ଯ୍ୟାଦା ଏବଂ ମହିମା ଯେପରି ଅକ୍ଷୁଣ୍ଣ ରହିବ ସେଥିପ୍ରତି ପ୍ରଶାସନ ଓ ରାଜ୍ୟ ସରକାର ବିଶେଷ ଦୃଷ୍ଟି ଦେବା ବିଧେୟ, ଏହା କହୁଛନ୍ତି ଗଜପତି ମହାରାଜ ଏବଂ ସେ ମଧ୍ୟ ଏହା କହୁଛନ୍ତି ଯେ ସମାଧାନର ବାଟ ବାହାର କରାଯିବା ଦରକାର ଆଲୋଚନା ମାଧ୍ୟମରେ।
ସରକାରଙ୍କ ହସ୍ତକ୍ଷେପର ପ୍ରଶ୍ନ ଉଠୁଛି କାହିଁକି? ସରକାରକୁ
ସରକାର ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଯୋଉ ପୁରା ପ୍ରସଙ୍ଗ ଘଟିଗଲା, ଏହା ଉପରେ ନିଜର ଆଭିମୁଖ୍ୟ କିଭଳି ଭାବରେ ସ୍ପଷ୍ଟ କରିବେ ଯେ ଆଗକୁ ଏଭଳି ବିବାଦୀୟ ପରିସ୍ଥିତି ଆଉ ଦେଖିବାକୁ ମିଳିବନି, ସମାଧାନର ବାଟ ବାହାରିବ?
ମୁଁ ତ ତାଙ୍କ ସହିତ ଏକମତ। ଗଜପତି ମହାରାଜ ଯୋଉ କଥା କହିଛନ୍ତି ତା ଦେହରେ ତ୍ରୁଟି କିଛି ନାହିଁ। ମନ୍ଦିର ପ୍ରଶାସନ ଯିଏ ଅଛି ସେ ସରକାରୀ ପଦାଧିକାରୀ ତା ଦେହରେ ଅଛନ୍ତି ଏବଂ ତାକୁ ନିଯୁକ୍ତି ଦେଇଛନ୍ତି ସରକାର, ଏବଂ ସରକାର ନିଯୁକ୍ତି ଦେଇ ସାରିଲା ପରେ ସେମାନଙ୍କର ଯୋଉ ସ୍ୱତନ୍ତ୍ର କ୍ଷମତା ଜାହିର କରିବା କଥା, ସେଥିରେ ଯଦି ତ୍ରୁଟି ବିଚ୍ୟୁତି ରହିଲା, ଗଜପତି ମହାରାଜଙ୍କ କଥା ଅନୁସାରେ ଏକ ମହାନ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଚାର ଆଲୋଚନା କରି ତାର ସଂଶୋଧନ କରାଯାଉ ଏବଂ ଯେଉଁ ଭୁଲ ହେଇଛି ସେ ଭୁଲର ଯେମିତି ପୁନରାବୃତ୍ତି ନହେବ।
ଆଚ୍ଛା। ହୁଁ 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 ହୁଁ
ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ 120 କୋଟି ହିନ୍ଦୁଙ୍କର ଯିଏ ହେଉଛନ୍ତି ଆରାଧ୍ୟ ଲୋକ, ପୂଜ୍ୟ ଲୋକ, ପରମ ପୂଜ୍ୟ, ଯେ ତାଙ୍କ ମନରେ ଯେମିତି କୌଣସି ଆଘାତ ନ ଆସିବ ଏବଂ ଠାକୁର ଦର୍ଶନରେ ଘୋଷଯାତ୍ରାରେ ଯେମିତି କୌଣସି ଶ୍ରଦ୍ଧାଳୁ ଭକ୍ତ ଅସୁବିଧାର ସମ୍ମୁଖୀନ ନ ହେବ, ପରମ୍ପରାକୁ ରକ୍ଷା କରିବାକୁ ହେବ।
ହୁଁ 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 ହୁଁ
ତେଣୁ ସେ ବିଷୟରେ କିଛି ସମାଧାନ ସୂତ୍ର ବାହାର କରାଯିବା ଉଚିତ ଏବଂ ଗଜପତି ମହାରାଜାଙ୍କର ଏ ପରାମର୍ଶ ଉତ୍ତମ ପରାମର୍ଶ।
ଠିକ ଅଛି ଡକ୍ଟର ରାଉତ, ଆପଣଙ୍କର ଲାଷ୍ଟ କମେଣ୍ଟ, ମୋ ପାଖରେ ସମୟ କମ ରହୁଛି, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଆପଣଙ୍କର ମନରେ ଯେତିକି ରଥଯାତ୍ରା ଆପଣ ମନେ ପକେଇ ପାରୁଛନ୍ତି, ଏଇଟା ସବୁଠାରୁ ବିବାଦପୂର୍ଣ୍ଣ ରଥଯାତ୍ରା ଥିଲା କି? କାରଣ ଆଗକୁ ନବକଳେବର ସବୁ ଯେତେ ଇନଷ୍ଟିଟ୍ୟୁସନ ରହିଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଛତିଶା ନିଯୋଗ ହୁଅନ୍ତୁ, ବିଭିନ୍ନ ଯେଉଁମାନେ ନିଜର କର୍ତ୍ତବ୍ୟ ରହିଛି ଯେଉଁମାନଙ୍କର, ସେମାନେ ନିଜର ଦାୟିତ୍ୱ ସଠିକ ଭାବରେ ନିର୍ବାହ କରିପାରିବେ, ସମସ୍ତଙ୍କର ମତ ଏକ ହେଇପାରିବ ଏବଂ ଏଇଟା ସବୁଠାରୁ ବିବାଦପୂର୍ଣ୍ଣ ରଥଯାତ୍ରା ଥିଲା କି?
ଏଇଟା ସବୁଠୁ ଅବରୋଧ ମୁକ୍ତ ରଥଯାତ୍ରା ଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବାରେ କୌଣସି ଅବରୋଧ ଏଥର ନଥିଲା।
ହୁଁ
କେବଳ ଯୋଉ 7 ଲକ୍ଷ କି 10 ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ସେଠି ଥିଲେ ତାହା ନୁହେଁ, ଯେଉଁମାନେ ଆପଣଙ୍କର ଏଇ ଯୋଉ ବୈଦ୍ୟୁତିକ ଟିଭି ମାଧ୍ୟମରେ ଯେଉଁମାନେ ଦେଖୁଥିଲେ, ସହସ୍ର ଯୋଜନ ଦୂରରେ ଥାଇକିରି ଯିଏ ଆଜି ଦେଖିଛନ୍ତି, ମହାପ୍ରଭୁଙ୍କ ଉପରେ ଦୃଷ୍ଟି ନିକ୍ଷେପ ହେଲା ମାତ୍ରକେ ଏକ ବୈଦ୍ୟୁତିକ ସ୍ପର୍ଶ ଅନୁଭବ କରିକି ସମସ୍ତେ ଦୁଇ ହାତ ଟେକିକିରି ନିଜକୁ ସମର୍ପଣୀୟ ଭାବ ପ୍ରକାଶ କରିଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ ଏଥର ରଥଯାତ୍ରା ସବୁଠୁ ଭଲ ହେଇଛି, କିନ୍ତୁ କେବଳ ଗୋଟିଏ ତ୍ରୁଟି ରହିଯାଇଛି, ଦୁଃଖ ରହିଯାଇଛି, ଯୋଉଠି ଆମର ଆରାଧ୍ୟ ଗୁରୁ ଯିଏ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସିଏ ଏଥରକ ପ୍ରାରମ୍ଭରେ ଯାଇକରି ତାଙ୍କର ଦଣ୍ଡ ଦର୍ଶନ କରିକି ଦଣ୍ଡ ସ୍ପର୍ଶ କରିନାହାନ୍ତି।
ହୁଁ ଠିକ ଅଛି। ହୁଁ
ସେ ଗୋଟିଏ ମାତ୍ର ତ୍ରୁଟି ଯାହା ରହିଛି, ନହେଲେ ଅନ୍ୟ ସବୁ କଥା ଠିକ ଅଛି।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଏବଂ ଏହାର ସମାଧାନ କେମିତି ହେବ ଗଜପତି ମହାରାଜାଙ୍କ ପରାମର୍ଶ ଅନୁସାରେ କରାଯାଉ।
ଦୈତାପତି ନିଯୋଗ ଯେତେବେଳେ ଆପଣ ଯେତେ ଦୂର ମନେ ପକାଇ ପାରୁଛନ୍ତି, ଏଇଟା ସବୁଠାରୁ ବିବାଦପୂର୍ଣ୍ଣ ଏବଂ ତିକ୍ତପୂର୍ଣ୍ଣ ରଥଯାତ୍ରାର ଅନୁଭୂତି ରହିଲା କି?
ବିବାଦପୂର୍ଣ୍ଣ ରଥଯାତ୍ରା କେବେ ହେଇନଥିଲା। ଗୋଟେ କଥା ହଉଛି, ବିବାଦକୁ ଆଣିକି ଛିଡା କରେଇଲେ। ପରମ୍ପରା ଭଙ୍ଗ କଥା ଗଜପତି ମହାରାଜା ବର୍ତ୍ତମାନ ଯୋଉ କହୁଛନ୍ତି, ବର୍ତ୍ତମାନ କୋଉ ଆହ୍ୱାନ କାଳରୁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଆଜି ରଥ ଉପରେ ସମ୍ପୂର୍ଣ୍ଣ ଶ୍ରୀହୀନ, ମହାପ୍ରଭୁ ଭୁଜ ମେଲେଇକିରି ବସିଛନ୍ତି, ଭକ୍ତଟିଏ ନାହିଁ ସେଠି, ରଥ ଛୁଇଁ ପାରୁନାହିଁ।
ହୁଁ ହୁଁ ଆଜ୍ଞା। ହଁ ହଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
କଣ ପାଇଁ ଏ ବିବାଦ ଉଠିଲା? କାହା ଆଡୁ ଏ ବିବାଦ ଉଠିଲା? ଏଇସବୁ ଜିନିଷଟା ଜମା ଠିକ ହେଇନି। ମୋର ଗଜପତି ମହାରାଜଙ୍କୁ ବିନିମୟ ଅନୁରୋଧ, ଏଇ ଯୋଉ ଆସନ୍ତା ମ୍ୟାନେଜିଂ କମିଟି ତାଙ୍କର ପୂର୍ଣ୍ଣାଙ୍ଗ ହେଇକିରି ସରକାରଙ୍କ ତରଫରୁ ଆସିବ, ସେ ମିଟିଂରେ ଦଇତାପତି ତାର ସମସ୍ତ ତଥ୍ୟ ଉପସ୍ଥାପନ କରିବ, ସମସ୍ତ ଦିଗ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ ପାଇଁ ଆସିପାରିଲେ ନାହିଁ, ତାଙ୍କୁ କେମିତି ସମ୍ମାନ ସହିତ ତାଙ୍କୁ ସମ୍ମାନ ଦିଆଯିବ, ସିଏ କେମିତି ମହାପ୍ରଭୁଙ୍କର ସମାଧି ଲାଭ କରିବେ, ଭକ୍ତମାନେ କେମିତି କରିବେ, ମହାପ୍ରଭୁଙ୍କର ସମସ୍ତେ ସବୁ ପ୍ରକାର ସହଯୋଗ ଯେମିତି ପାଇବେ ସେ ବିଷୟରେ ସେ ଚିନ୍ତା କରିବେ।
ହୁଁ ହୁଁ ଓକେ। ହୁଁ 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 ଆଜ୍ଞା। ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସମୟ ମୋ ପାଖରେ କମ ଆଜ୍ଞା କୁହନ୍ତୁ।
ଏବଂ ହାଇକୋର୍ଟ, ଶୁଣନ୍ତୁ, ହାଇକୋର୍ଟ ସମ୍ପୂର୍ଣ୍ଣ କହିଛନ୍ତି, ସ୍ପର୍ଶ ଉପରେ କୌଣସି ମତ ଦେଇନାହାନ୍ତି ସେ।
ହୁଁ
ତେଣୁକରି ଏଠି ମନ୍ଦିର ମ୍ୟାନେଜିଂ କମିଟି ଏଇ ସବୁ ଦାୟିତ୍ୱରେ ଅଛି। ତେଣୁକରି ଆକୁ ପୁନର୍ବିଚାର କରୁ, ସମସ୍ତିକି ସେବାରୁ କାହାକୁ ବଞ୍ଚିତ ନ କରାଯାଉ, ସମସ୍ତିକି ସେ ସୁଯୋଗ ଦିଆଯାଉ।
ହୁଁ ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମନୋଜ ରଥ, ଏଇଟା ସବୁଠାରୁ ବିବାଦପୂର୍ଣ୍ଣ ରଥଯାତ୍ରା ରହିଲା କି ସଂକ୍ଷେପରେ?
ନାଇଁ, ଏ ବର୍ଷର ରଥଯାତ୍ରା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କଲା, କିନ୍ତୁ ଗୋଟେ କଳଙ୍କ ସୃଷ୍ଟି କଲା ଏ ଶାସନ ବା ସରକାର ପାଇଁ, ପ୍ରଶାସନ ପାଇଁ, ଯେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଅସମ୍ମାନ କରାଯାଇଛି। ଏବଂ ଆଜିକି ରଥଯାତ୍ରାର 2 ଦିନ ହେଇଗଲାଣି, କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନାହିଁ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ।
ହୁଁ ହୁଁ ଓକେ। ହୁଁ ହୁଁ
ଏବଂ ଆମେ ଆଶା କରୁଛୁ ଯେଉଁ ନ୍ୟାୟାଳୟର ବାହାନା ଦେଖିକି ସରକାର ବର୍ତ୍ତମାନ ବା ପ୍ରଶାସକ ସବୁ କଥା କହୁଛନ୍ତି, ସେଇ ନ୍ୟାୟାଧୀଶ ମାନେ ମଧ୍ୟ ଦୁଃଖିତ ହଉଥିବେ ଯେ ତାଙ୍କ ଏ ଯୋଉ ଜଜମେଣ୍ଟକୁ କୋଉ ପ୍ରକାରର ବାହାନା ବନେଇଛନ୍ତି ସରକାର।
ହୁଁ ହୁଁ ଠିକ ଅଛି,
ଏବଂ ଦ୍ୱିତୀୟ କଥା ହେଲା, ଶଙ୍କରାଚାର୍ଯ୍ୟ ନ୍ୟାୟାଧୀଶ ପଦବୀରେ ଥାଇକିରି ଏ ପ୍ରକାର ନିର୍ଣ୍ଣୟ ଦେଇଛନ୍ତି ଏବଂ ଜଣେ ନ୍ୟାୟାଧୀଶଙ୍କୁ ବିଭିନ୍ନ ବାଟରେ ଲାଞ୍ଛିତ କରିବା, ଅପମାନିତ କରିବା, ଅଭଦ୍ର ଭାଷାର ପ୍ରୟୋଗ କରିବା, ଏସବୁ କେତେ ଦୂର ସଙ୍ଗତ ତାହା ଓଡ଼ିଶା ସରକାର ବିଚାର କରନ୍ତୁ ଏବଂ ଜନସାଧାରଣ ମଧ୍ୟ ବିଚାର କରନ୍ତୁ।
ଠିକ ଅଛି, ଠିକ ଅଛି, ସମୟ ସରିଯାଇଛି। ଶ୍ରୀଯୁକ୍ତ ମନୋଜ ରଥ, ଓକେ, ସମୟ ସରିଯାଇଛି। ମୁଁ ଅଧିକ ସମୟର ଆବଶ୍ୟକତା ରହୁଥିଲା ଏହି ବିତର୍କ ପାଇଁ, କିନ୍ତୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର ଦାମୋଦର ରାଉତ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ମନୋଜ ରଥ ଆପଣମାନଙ୍କର ମତାମତ ରଖିଥିବାରୁ। ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ ଭାଙ୍ଗିଲା ପରମ୍ପରା, ଯେଉଁ ବର୍ତ୍ତମାନ ବିବାଦୀୟ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥଯାତ୍ରାରେ ସାମିଲ ହେଲେ ନାହିଁ, ତା ଉପରେ ଥିଲା ବିତର୍କ ଏବଂ ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଜିଠୁ ଆରମ୍ଭ ହୋଇଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଏଥିପାଇଁ ସାରା ରାଜ୍ୟରେ ମୁସଲମାନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ରମଜାନ ଆରମ୍ଭ ଅବସରରେ ଆଜି ବିଭିନ୍ନ ସହରରେ ଥିବା ମସଜିଦରେ ଲୋକେ ସମୂହ ନମାଜ ପାଠ କରିଥିଲେ। ଏହି ଅବସରରେ ମୁସଲମାନ ଧର୍ମାବଲମ୍ବୀମାନେ ମାସବ୍ୟାପୀ ଦିନରେ ଉପବାସ କରିବା ସହିତ ଦିନକୁ 5 ଥର ନମାଜ ପାଠ କରନ୍ତି। ପୁରୁଷମାନେ ମସଜିଦରେ ଓ ମହିଳାମାନେ ଘରେ ନମାଜ ପାଠ କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଥରୁଟିଏ ଖାଇବା ସହ ସୂର୍ଯ୍ୟାସ୍ତ ପରେ ରୋଜା ବା ଉପବାସ ଭାଙ୍ଗି ଇଫତାର ମନାଇଥାନ୍ତି। ତେବେ ନମାଜକୁ ଛାଡ଼ି ପ୍ରତି ସନ୍ଧ୍ୟାରେ ଘରେ ଘରେ କୋରାନ ପାଠ କରିବାର ପରମ୍ପରା ବି ରହିଛି। ଇସଲାମ ନିୟମ ଅନୁସାରେ 7 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ରୋଜା ରଖନ୍ତି। ତେବେ ବୃଦ୍ଧ ବୃଦ୍ଧା ଓ ଅସୁସ୍ଥଙ୍କ ପାଇଁ ରୋଜା ରଖିବା ବାଧ୍ୟତାମୂଳକ ନୁହେଁ। ଏହି ମାସରେ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରିବାର ପରମ୍ପରା ମଧ୍ୟ ରହିଛି। ମାସକର ଉପବାସ ପରେ ଆସେ ଇଦ୍, ଯାହାକୁ ସମସ୍ତଙ୍କର ଅପେକ୍ଷା ଥାଏ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ବିବାଦ, ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କଲେ ଗଜପତି। କହିଲେ ଶଙ୍କରାଚାର୍ଯ୍ୟ କେମିତି ସେବା କରିବେ ପ୍ରଶାସନର କହିବାର ଅଧିକାର ନାହିଁ। ଆଡ଼ପ ମଣ୍ଡପକୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ। ସେପଟେ କଟକଣା ଯୋଗୁଁ ରଥଠୁ ଦୂରରେ ରହି ଦିଅଁ ଦର୍ଶନ କଲେ ଭକ୍ତ। ରଥରେ ଚଢ଼ି ନ ପାରିବା ନେଇ ମିଶ୍ର ପ୍ରତିକ୍ରିୟା। ବଲାଙ୍ଗୀର ପୋଲିସ ନାଁରେ ପୁଣି ଏକ ନିର୍ଯାତନା ଅଭିଯୋଗ। ଚୋରା ମୋବାଇଲ କିଣାକୁ ନେଇ ପୋଲିସ ପିଟିଥିବା କହିଲେ ଯୁବକ ବିଲାଲ। ଏସ୍ପି କହିଲେ ପୁରା ଘଟଣାର ତଦନ୍ତ ଚାଲିଛି। ପୁରୀ ଜିଲ୍ଲାରେ ଜାଲ ସାର୍ଟିଫିକେଟରେ ଶିକ୍ଷା ସହାୟକ ନିଯୁକ୍ତି, ଫେଲ୍ ବିଏଡ୍ ପିଲା ପାଇଛନ୍ତି ଚାକିରି। ଉଲ୍ଲଂଘନ ହୋଇଛି ଓଡ଼ିଶା ସଂରକ୍ଷଣ ଆଇନ, ସଚିବ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ମହଙ୍ଗା ମାଡ଼, ଲିଟର ପିଛା ଟଙ୍କେ 69 ପଇସା ବଢ଼ିଲା ପେଟ୍ରୋଲ ଦର। ଏପଟେ ଆଳୁ ପିଆଜ ବଜାରରେ ନିଆଁ, ସପ୍ତାହକ ଭିତରେ ଦର ହାରାହାରି 10 ଟଙ୍କା ବୃଦ୍ଧି। ବୁଲେଟିନ୍ରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।